ଫାଇନାଲ।
ରାଜେଶ ସାଙ୍ଗେ ମନ ବଡ଼, କିନ୍ତୁ ଆପଣ ଆସିଲେ ଆହୁରି ବଡ଼ ହବ।
ନାଇଁ।
ମନ ବଡ଼ ହବ।
ଆଜ it is condition ଯାହା ଅଛି, ଯଦି ନେଉଛନ୍ତି, ଲିପୁ ଭାଇ ଯୋଉ ପ୍ରାଇସ୍ କହିଲେ ଦେଇଦେବି, 1,45,000ରେ ଦେଇଦେବି।
ଫାଇନାଲ କେତେ?
ଫାଇନାଲ 90,000 ଟଙ୍କା, ଯୋଉଟା ପ୍ରଥମରୁ କହିଥିଲି ଯେମିତି।
45 କରିଦିଅନ୍ତୁ।
ଫିକ୍ସ 1,45,000।
ମୁଁ ଯେତିକି କହିଲି ଭାଇ, ସେତିକି କରିଦଉନାହାନ୍ତି।
କେତେ?
1.5 ଲକ୍ଷ ଟଙ୍କା।
ଦୁଇ ଲାଷ୍ଟ ଜାଣିଛୁ।
ନା।
2 ଲକ୍ଷରେ ଲାଷ୍ଟ ସ୍କର୍ପିଓ ଗାଡ଼ି।
ଆଉ ଆପଣଙ୍କ କଥା ମଝିରେ ରହିছে, 1,90,000 କରିଦିଅନ୍ତୁ।
ଠିକ୍ ଅଛି, 2,90,000।
1,90,000।
1,90,000 ଫିକ୍ସ, ଯୋଉଟା ଫିକ୍ସ 1.5 ଲକ୍ଷ।
4.40।
ଫିକ୍ସ ପ୍ରାଇସ୍ 4.40।
4.40।
ଗୋଟିଏ ରେଟ୍ 4.40।
ଇନକ୍ଲୁଡିଂ ଆହୁରି କମେଇଥିଲେ ହେଇଥାନ୍ତା ରେ ଭାଇ, ଭୁଲ ହେଇଗଲା।
1,45,000 ଆଜି ଟିଚରେ ନେଲେ 1,45,000, ତ ଆପଣଙ୍କୁ ଆଜି ଟିଚରେ 150ରେ ଦେଇଦେବି, ଇନକ୍ଲୁଡ଼ିଂ ଆରଟିଓ ସାଙ୍ଗରେ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ନ୍ୟୁଜ୍କୁ। ଆସିକି ପହଞ୍ଚି ଯାଇଛୁ ପୁଣି ଥରେ ଆପଣଙ୍କ ଡିମାଣ୍ଡକୁ ନେଇ କାର୍ ବଜାରରେ। ରାଜେଶ ଭାଇ ରେଡ଼ି ହେଇକି ଅଛନ୍ତି। ବର୍ଷା ସକାଶେ ଟିକେ ଅସୁବିଧା ହେଉଥିଲା, ନାଇଁ କି ଭାଇ?
ଆଜ୍ଞା।
କେତେ ଟଙ୍କାରେ ଭାଇ ମିନିମମ୍ ଗୋଟେ କାର୍ ବଜାର ଗାଡ଼ି ମିଳିବ?
ଆଜି ଗାଡ଼ି 1.5 ଲକ୍ଷରୁ ଷ୍ଟାର୍ଟ କରିବା।
1.5 ଲକ୍ଷ।
1.5 ଲକ୍ଷରୁ ଷ୍ଟାର୍ଟ କରିବା, ପ୍ଲସ୍ ଆଉ ଗୋଟେ ଦୁଇଟା ଗାଡ଼ି ଅଛି ଯୋଉଟାକି ଲକ୍ଷେ ଭିତରେ, 90,000ରୁ ଷ୍ଟାର୍ଟ କରିବା।
ସେଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ, ତାପରେ ଜଣା ପଡ଼ିବ କୋଉ ଗାଡ଼ି 90,000 ଆସିବ, କ'ଣ ଆସିବ। ଜାଗାଟା କହିଦିଅନ୍ତୁ, କାର୍ ବଜାର ଲୋକମାନେ ଆସିକି କେମିତି ପହଞ୍ଚିବେ।
ଲୋକେସନ ଉପରେ ଗଲେ ଆମର ହେଉଛି କାର ବଜାର ଭୁବନେଶ୍ୱର, ସମ୍ ହସ୍ପିଟାଲ କହିଲେ ସମସ୍ତେ ବୁଝନ୍ତି। ସମ୍ ହସ୍ପିଟାଲ ଛକ ପୂର୍ବରୁ ପଡ଼ିବ, 500 ମିଟର ପୂର୍ବରୁ ପଡ଼ିବ, ଡାହାଣ ପଟେ ରୋଡ଼ ଉପରେ ଅଛି କାର ବଜାର। ଆପଣ କଳିଙ୍ଗ ଷ୍ଟୁଡ଼ିଓ ଛକ, ସମ୍ ହସ୍ପିଟାଲ ମଝିରେ ପଡ଼ିବ ରୋଡ଼ ଉପରେ। ନାଇଁ ତ ଯିଏ ଜାଣିପାରୁନାହାନ୍ତି, ଆମକୁ ଫୋନ୍ କଲେ ବି ଆମ ପିଲା ଯାଇକି ପାଖରୁ ରିସିଭ୍ କରିନେବେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। କାର ବଜାର ସମ୍ ହସ୍ପିଟାଲ ମାରିବେ, ଜାଗା ଉପରେ ଆସିକି ପହଞ୍ଚିବେ। ଡେରି କରିବାନି, ଷ୍ଟାର୍ଟ କରିଦେବା ଭିଡ଼ିଓ। ତା ପୂର୍ବରୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଫାଷ୍ଟ ଗାଡ଼ି ଦେଖିଦେବା, ହୁଣ୍ଡାଇରୁ ଷ୍ଟାର୍ଟ ଅଛି, ସିଲଭର ଗାଡ଼ି, ଭୁବନେଶ୍ୱର ଗାଡ଼ି, ଇଅନ୍ ଅଛି। ଆଉ ଏଇଟା ଭାଇ ମାଗନା ନା କ'ଣ ଅଛି?
ଏଇଟା ଅଛି ସ୍ପୋର୍ଟସ୍ ଭର୍ସନ୍ ଅଛି।
ସ୍ପୋର୍ଟ।
ହଁ, ଏଇଟା ଅଛି ଇଅନ୍, ହୁଣ୍ଡାଇ ଇଅନ୍ ସ୍ପୋର୍ଟସ୍ ଭର୍ସନ୍ ଅଛି, 2011 ଗାଡ଼ି, ସେକେଣ୍ଡ ଓନରରେ ଗାଡ଼ି ପାଇବେ। ଆଇସିକ୍ୟୁ ନମ୍ବର ପ୍ଲେଟ୍ ସହିତ ସବୁ ଅଛି ଓକେ। ବାକି ରହିଲା ଗାଡ଼ି, ଏବେ କିଛିଟା ଗାଡ଼ି ଆମର ଅଛି ଯେଉଁଟାକି ଲୋକମାନେ କହିପାରନ୍ତି, ଯେମିତି କାର ବଜାର ପ୍ରଥମରୁ ହେଇକି ଅଛି ଯେ କଷ୍ଟମରମାନଙ୍କୁ ଆଜ୍ ଗୁଡ୍ ଆଜ୍ ନ୍ୟୁ ଗାଡ଼ି କଣ୍ଡିସନ୍ ଗାଡ଼ି ଦେବା ପାଇଁ। ତ ନ୍ୟୁ ଗାଡ଼ି କଣ୍ଡିସନ୍ ମାନେ ସ୍କ୍ରାଚଲେସ୍ ପ୍ରାୟତଃ ଗାଡ଼ି ରୁହେ। ବାକି ଏବେ ଯେତେଟା କେତେଟା ଗାଡ଼ି ଅଛି ଫ୍ରେଶ୍ ଆସିଛି, ପାଞ୍ଚ ସାତଟା ଗାଡ଼ି ଫ୍ରେଶ୍ ଆସିଛି, ଯେଉଁଟାକି ହେଇନି ସେଟା କରିକି ଦିଆଯାଇପାରିବ।
ଫ୍ରେଶ୍ ଆସିଛି ଯୋଉଟା।
ନାଇଁ ତ ହଁ, ଅପଡେଟ୍ କରିକି ଦିଆଯିବ।
ଅପଡେଟ୍ ହବ ଆଉ?
ନାଇଁ ତ ଆଜି ଡିଜିରେ ଯିଏ ନେବେ ସେଥିପାଇଁ ପ୍ରାଇସ୍ କରିଦେବା।
ଏଇଟା ଭାଇ କୋଉ year ଥିଲା?
ତ ଇଏ ଅଛି 2011 ଲାଷ୍ଟର ଗାଡ଼ି ଅଛି। ଆପଣଙ୍କର ହୁଣ୍ଡାଇ ଇଅନ୍ ସ୍ପୋର୍ଟସ୍ ଭର୍ସନ୍ ଗାଡ଼ି ପାଇବେ।
ଫାଷ୍ଟ ଓନର?
ସେକେଣ୍ଡ ଓନରରେ ଗାଡ଼ି ପାଇବେ।
ରନିଂ ଭାଇ କେତେ?
ରନିଂ ହେଇଛି ଆରାଉଣ୍ଡ ସେଇ 60,000 ଭଳିଆ ରନିଂ ହେଇଛି।
ଏବେ କେତେ ମାଇଲେଜ? 13-14 ଆସିବ?
ମାଇଲେଜ ଆପଣ 20 ପ୍ଲସ୍ ଆସିବ।
17-20।
ଇଅନ୍ ଗାଡ଼ି ଆଜ୍ଞା 20 ପ୍ଲସ୍ ଆସିବ। 800 ସିସି ଇଞ୍ଜିନ୍, ଯାହାକୁ ବି କହିଲେ 20 ପ୍ଲସ୍ ଆସିବ।
ଏଠି କେତେ ରଖୁଛନ୍ତି ଏଇଟା?
ରେଟ୍ ଅଛି ଆମର 1,85,000। ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବା। ଇଅନ୍ ଗାଡ଼ି ଛୋଟ ଗାଡ଼ିରେ ବହୁତ ଡିମାଣ୍ଡିଂ ରହେ ହୁଣ୍ଡାଇର। ତ ହୁଣ୍ଡାଇର ଇଅନ୍ ସ୍ପୋର୍ଟସ୍ ଭର୍ସନ୍ ବି ଅଛି, 1,85,000 ଅଛି, ନେଗୋସିଏସନ୍ କରିକି ଦିଆଯିବ।
ନେଗୋସିଏସନ୍ କରି ଏଇଟା ଫାଇନାଲ କେତେ କରୁନାହାନ୍ତି ଗୋଟେ?
କହୁନାହାନ୍ତି, କୁହନ୍ତୁ କେତେ କରିଦେଲେ ଆପଣଙ୍କୁ ସୁଇଟେବୁଲ୍ ହେବ?
35 ହବ?
1,35,000 ତ ପସିବୁଲ୍ ନାହିଁ।
40।
ଗୋଟିଏ ରେଟ୍ କହିଦେଉଛି, ଫାଇନାଲ୍ ରେଟ୍ ଯେଉଁଟା ହେଇପାରିବ ଆଜ୍ଞା। Last full and final price ଆସିବ, 1.5 ଲକ୍ଷ ଟଙ୍କାରେ ଦେଇଦେବି ଗାଡ଼ି।
1.5 ଲକ୍ଷ?
1.5 ଲକ୍ଷ ଟଙ୍କାରେ।
1,43,000 କରୁନାହାନ୍ତି।
1,48,000।
45।
1,48,000।
45।
1,45,000 ଆଜି ଟିଚର ନେଲେ 1,45,000। ଯଦି ଆପଣଙ୍କର ନର୍ମାଲ ଯେଉଁଟା ଟଚଅପ୍ ଅଛି ସେଇଟା ଯଦି କରିକି ଦେବି ତାହେଲେ
1,45,000 ଫାଇନାଲ ଅଛି, ମାନେ ଯେମିତି ଗାଡ଼ି ଅଛି ସେମିତି ନେବେ।
ହଁ।
ଆଉ 1,45,000ରେ ଭାଇ ଇଏ ଆମର ସବୁ କରିକି ବି ଦେବେ।
ଆରଟିଓ ସହିତ କରିକି ଦେବି।
ଅପଡେଟ୍ ବି କରିକି ଦେବେ।
ଗାଡ଼ି ଅପଡେଟ୍ କରିକି ଦେଲେ ଆପଣଙ୍କୁ 1,55,000 ଟଙ୍କା।
ନାଇଁ, 1,45,000 କରିଦେବେ ଆଉ।
1,45,000।
ଲୋକମାନେ କାହିଁ ଆଉ ହଇରାଣ ହେବେ?
ଟଚଅପ୍ ଅଛି ତ କାମ ଅଛି, ସେଗୁଡ଼ା ସବୁ କରିବାକୁ ପଡ଼ିବ।
କରିଦେବେ ଆଉ।
ଇଅନ୍ ଗାଡ଼ି ଆକ୍ଚୁଆଲି ସବୁ ପେପର ଓକେ।
ଇନ୍ସୁରାନ୍ସ ଥିଲା ଭାଇ?
ଯେକୌଣସି ଗାଡ଼ି ଆପଣ ଆମଠୁ ନେଉଛନ୍ତି, ଯେତିକି ବି ଗାଡ଼ି ଆମର ଆପଣ ଦେଖିବେ, ସବୁତିକ ଗାଡ଼ିର ପେପର ପୁରା ଓକେ ପାଇବେ।
ଆଉ ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କର ଟାଇମ୍ ରହୁଛି ଆମର 30ରୁ 45 ଡେଜ୍, ମୁଁ ଲେଖିକି ନେଉଛି ଷ୍ଟାମ୍ପ ପେପରରେ। ବାକି ଆଜ୍ ସୁନ୍ ଆଜ୍ ପସିବୁଲ୍, ଯେତେ ଶୀଘ୍ର
ଆର ମାସରେ ଭାଇ ଯେତିକିଟା ଯାଇଥିଲା କେତେ ଟଙ୍କା ହେଇଗଲାଣି?
70% ଗାଡ଼ିର ହେଇଗଲାଣି।
ହେଇଗଲାଣି।
ବାକି ଆଉ ଚାଲିଛି, ହେଇଯିବ।
ତାପରେ ଆହୁରି ଭିତରେ ବହୁତ ଜିନିଷ ଡିସ୍କସନ୍ କରିବା। ଅଲ୍ଟୋ K10 silver colour ଏଠି ଦେଖିପାରୁଥିବେ, OD 06 3904 LXI VXI କ'ଣ ଥିଲା ଏଇଟା?
ଏଇଟା VXI model ଅଛି। ଅଲ୍ଟୋ K10ର VXI model ରହିବ, 2017 ଲାଷ୍ଟର ଗାଡ଼ି ରହିବ।
17 ଲାଷ୍ଟ।
ଗାଡ଼ି ବି ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଅଛି। 06 ନମ୍ବର ଅଛି। ଲୋକ ଭାବୁଥିବେ ଢେଙ୍କାନାଳ ରେଜିଷ୍ଟ୍ରେସନ୍ ଅଛି। ନାଇଁ, ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଆପଣ ପାଇଯିବେ। 2017 ଲାଷ୍ଟ ସେପ୍ଟେମ୍ବରର ଗାଡ଼ି ପାଇବେ।
ରନିଂ କେତେ ହେଇଛି?
ରନିଂ ହେଇଛି 45,000 ଭଳିଆ running.
First owner?
Second owner.
Second owner. Mileage କେତେ ଅଛି?
ତ ମାଇଲେଜ୍ ଆପଣଙ୍କର K10ର 18 ଭଳିଆ ଆସିବ।
ଏସି ଭଲ ଅଛି?
ପୁରା ଗାଡ଼ି ପୁରା ରେଡିମେଡ୍ କଣ୍ଡିସନ୍।
ଗ୍ୟାରେଜରେ ପଡ଼ିବନି ତ ଗାଡ଼ି?
କିଛି ନାହିଁ, ଗାଡ଼ି ନେବେ, ତେଲ ପକେଇବେ, ଚଲେଇବେ, ସେମିତିଆ କଣ୍ଡିସନରେ ଗାଡ଼ି ଅଛି।
VXI Alto K10।
Alto K10 17ର VXI, 17 ଲାଷ୍ଟର ଗାଡ଼ି ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି 3,15,000।
ଆଉ ଟିକେ କରୁନାହାନ୍ତି।
ତାପରେ ନେଗୋସିଏସନ୍ କରିଦେବା। କେତେ କରିବା କୁହନ୍ତୁ?
17 ଯୋଉ ହିସାବରେ ରେଟ୍ ହବା କଥା କରିଦିଅନ୍ତୁ।
କେତେ?
ହଁ।
କେତେ କରିଦେବା K10 VXI?
K10 VXI 280।
Final price 280। 280ରେ including RTO ସାଙ୍ଗରେ ଓନରସିପ୍ ଚେଞ୍ଜ ମୁଁ କରିକି ଦେବି। ଇନ୍ସୁରାନ୍ସ ଯଦି ଥିବ ଭଲ କଥା, ନଥିଲେ ବି କରିକି ଦେବି।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କୁ ସେଇ 80,000 ଖଣ୍ଡେ ଦେଇଦେଲେ, 80-90 ହଜାର ଦେଇଦେଲେ ହେଇଯିବ।
80-90 ହଜାର।
ଆଜ୍ଞା।
ଏକ୍ସଚେଞ୍ଜ ରହୁଛି?
ଆରାମସେ ଏକ୍ସଚେଞ୍ଜ କରିକି ନେଇପାରିବେ ଆପଣ। ଡାଇରେକ୍ଟ ଗାଡ଼ି ଆପଣ ଆଣିକି ସେଲ୍ ବି କରିପାରିବେ ଆଉ ଏକ୍ସଚେଞ୍ଜ ବି କରିକି ଯେକୌଣସି ଗାଡ଼ି ଆପଣ ନେଇପାରିବେ।
ତା ପାଖରେ ଅଲ୍ଟୋ 800 ଅଛି। ଏଇଟା 1000 ଥିଲା, 800। ଏଇଟା ଭାଇ କେବେକାର ଅଛି?
ଅଲ୍ଟୋ K10 ଅଛି, ସେଟା ଥିଲା ଅଲ୍ଟୋ K10 ସରିଲା, ଏଇଟା ଅଛି ଅଲ୍ଟୋ 800 ନ୍ୟୁ ସେପ୍ରେ ଡିଜାଇନ୍ ପାଇବେ, 2017 ଗାଡ଼ି। ଏଇଟା ବି 2016 ଲାଷ୍ଟ, ମାନେ ଲାଷ୍ଟ 17 କହିପାରିବା। 2016 ଲାଷ୍ଟର ଗାଡ଼ି ପାଇବେ, କ୍ରୋମ୍ ଗାର୍ନିସ୍ ହେଇକି ନ୍ୟୁ ଲୁକ୍ରେ ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ପାଇବେ ରେଡ୍ କଲର୍ରେ। ତ ଇଏ ଆପଣଙ୍କର ପ୍ରାଇସ୍ ଅଛି ଆମର ସେମ୍ 2,99,000 ଅଛି। ତାପରେ ନେଗୋସିଏସନ୍ କରିକି ଭଲ ପ୍ରାଇସ୍ କରିକି ଦିଆଯିବ। ଗାଡ଼ି ପୁରା ରେଡ଼ିମେଡ଼୍ କଣ୍ଡିସନରେ ଅଛି, ନେବେ, ତେଲ ପକେଇ ଚଲାଇବେ, ଏସି ଟୁ ନେଇ ମ୍ୟୁଜିକ୍ ସିଷ୍ଟମ୍ ପର୍ଯ୍ୟନ୍ତ।
ରନିଂ ଭାଇ କେତେ ହେଇଥିଲା?
ରନିଂ ଅଛି ଆପଣଙ୍କୁ 55,000 ଭଳିଆ ରନିଂ ହେଇଛି।
299 ଅଛି?
299 ଅଛି।
କେତେ, 45 ଫାଇନାଲ୍ ହବ?
45 ତ ହେବନି।
50।
ଲାଷ୍ଟ ପ୍ରାଇସ୍, ଗୋଟିଏ ପ୍ରାଇସ୍, ଆର ଫାଇନାଲ୍ ପ୍ରାଇସ୍ ହେବ 2,60,000 ଇନକ୍ଲୁଡ଼ିଂ।
ଦେଖନ୍ତୁ ଭାଇ, LXI ଅଛି ମାନେ ଲୋକ କହିବେ ଭାଇ ଆମ ପୁଣି ନେଇକି ଆଉ ଏଇଟା ତ ଯେହେତୁ ବେଷ୍ଟ ମଡ଼େଲଟା ରହୁଛି, ଆଉ ଟିକେ ରେଟ୍ କରନ୍ତୁ। ଅଢ଼େଇ ଭାଇ।
2.5 ଲକ୍ଷରେ ପସିବୁଲ୍ ହେଉନି, ତଥାପି ଦେଖିବା।
କାହିଁକି ନା ଭାଇ, LXI 16 17 ଅଲଗା ଜାଗାରେ ବି ମିଳୁଛି ନା। ଲୋକ ଭାଇ କହିଦେବେ, ଭାଇ ଦେଖନ୍ତୁ, ଏଇଠି ଏଇ ଗାଡ଼ି ଏତିକି ଟଙ୍କା ମିଳୁଛି, ଆପଣ କେତେ ଟଙ୍କାରେ ଦେବେ ଆମକୁ, ଆମେ ଏତିକି ଟଙ୍କା ହେଲେ ନେବୁ, ତାପରେ ଆସିବେ, ଚଲେଇବୁ, ତାପରେ ନେବୁ। କେତେ ଭାଇ ହେବ ଫାଇନାଲ୍?
ଯାଆନ୍ତୁ, ଫାଇନାଲ୍ ପ୍ରାଇସ୍ 2.55 ଯାଆନ୍ତୁ।
55?
2.55।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର ସେଇ 70-80 ହଜାର ଦେଲେ ବାକି ଆପଣଙ୍କର ଫାଇନାନ୍ସ ହେଇଯିବ।
ଫୋର୍ଡ ଫିଗୋ ଅଛି, ଇଏ ବି ଫ୍ରେଶ୍ ହେଇଛି ବୋଧେ?
ହଁ, ଫ୍ରେଶ୍ ଆସିଛି।
ସିଲଭର କଲର୍ ଅଛି।
ଆଜ୍ଞା।
ଡିଜେଲ ନା କ'ଣ ଅଛି?
ଏଇଟା ଅଛି ଫୋର୍ଡ ଫିଗୋର ପେଟ୍ରୋଲ ଭର୍ସନ୍ ଅଛି, ଟାଇଟାନିୟମ୍ ମଡ଼େଲ, ତା ଟପ୍ ମଡ଼େଲଟା ଅଛି। ତ ଟପ୍ ମଡ଼େଲରେ ଆପଣ ଯେମିତିକି ଜାଣିଥାନ୍ତି, ଫୋର୍ଡ ଟପ୍ ମଡ଼େଲରେ ସବୁ ଫିଚର୍ସ ଫୁଲି ଲୋଡେଡ଼ ଥାଏ। ତ ଏଥିରେ ଦୁଇଟା ପାୱାର ୱିଣ୍ଡୋ ବି ପାଇବେ, ପାୱାର ଷ୍ଟିୟରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ କମ୍ପାନୀ ଫିଟେଡ଼ର ଫୋର୍ଡର ପାଇବେ, ପ୍ଲସ୍ ଆଲୟ ହ୍ୱିଲ୍ସ ପାଇବେ, ଚାରିଟାକ ଚକା ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ଡିଫଗର ପାଇବେ, ଫଗ୍ ବ୍ୟାକ୍ ୱାଇପର।
ଚାଲିଥିଲା କେତେ ଏଇଟା?
ଗାଡ଼ି ରନିଂ ହେଇଛି 75,000।
Second owner?
Second owner ଗାଡ଼ି ପାଇବେ।
Rate କେତେ?
ସରି, ଏଇଟା ଫାଷ୍ଟ ଓନର ଅଛି।
ରେଟ୍ କେତେ ଅଛି 11 ଗାଡ଼ି?
11 ଗାଡ଼ି।
ପେଟ୍ରୋଲ?
11 ଗାଡ଼ି ଅଛି ଆପଣଙ୍କର, ଫାଷ୍ଟ ଓନର ଗାଡ଼ି ପାଇବେ। ରେଟ୍ ଅଛି ସେମ୍ ପ୍ରାଇସ୍, 1,85,000 ଅଛି।
ଲକ୍ଷେ 50?
ଲକ୍ଷେ 85 ଅଛି, ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦେଇଦେବା, କିଛି ଅସୁବିଧା ନାହିଁ।
ଲକ୍ଷେ 40 ହବ?
ଲକ୍ଷେ 40 ନାହିଁ, ଲାଷ୍ଟ ପ୍ରାଇସ୍ ଆପଣଙ୍କୁ ଗୋଟିଏ ରେଟ୍ କହୁଛି। ଯେଉଁ ପ୍ରାଇସ୍ ଆପଣ କହୁଛନ୍ତି, ଆକ୍ଚୁଆଲି ସେଇଟା ପ୍ରାଇସ୍ ସେଇଟା ଠିକ୍, କିନ୍ତୁ ଯେହେତୁ ମାର୍କେଟରେ କମ୍ପିଟିସନ୍ ମାର୍କେଟ ହେଇଯାଇଛି, ତ ସେଇ ଅନୁସାରେ ଆମକୁ ଗାଡ଼ି ବି ଅଧିକ ପଇସାରେ ପଡ଼ୁଛି। ତ ଆପଣଙ୍କୁ ଆଜି ଡିଜିରେ 150ରେ ଦେଇଦେବି, ଇନକ୍ଲୁଡ଼ିଂ RTO ସାଙ୍ଗରେ।
ଆଉ ରେଟ୍ ଯୋଉ କୁହାହଉଛି, ଆପଣ ଆସନ୍ତୁ, ଆଉ ଯେତିକି ଗାଡ଼ି ବି ରହିଲା, ଆସିକି ଚଲେଇ ସାରିଲା ପରେ କଥା ହୁଅନ୍ତୁ, ଚଲେଇ ସାରନ୍ତୁ।
ଯେକୌଣସି ଗାଡ଼ି ମୁଁ କହୁଛି ବୋଲି ନାହିଁ ଯେ ଆମ ଗାଡ଼ି ସବୁ ଯାକ ଭଲ ଅଛି, ମୁଁ କହୁଛି ଯୋଉଟା ସେଇଟା ନୁହଁ।
ଯଦି କାମ ଅଛି।
ଆପଣ ନିଜେ ଆସିଲେ, ଚଲେଇକି ଦେଖିଲେ ଆପଣ ଜାଣିପାରିବେ।
ମେକାନିକାଲ ଅଛି, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆସିକି, ଲାଇସେନ୍ସ ନେଇକି ଆସନ୍ତୁ, ମେକାନିକ ସାଙ୍ଗେ ନେଇକି ଆସନ୍ତୁ, ଆଉ ପେପର ବି ସବୁ ନେଇ ଆସନ୍ତୁ। ଗୋଟାଏ ଥରକରେ ସବୁ କାମ ଛିଡ଼ିଯିବ। ନାଇଁ କି ଭାଇ? ଫାଇନାନ୍ସର ବି ଆସୁଛନ୍ତି।
ଆଜ୍ଞା।
ଏଇଟା ଏକ୍ସେଣ୍ଟ ନା ଗ୍ରାଣ୍ଡ ଆଇଟେନ୍ ଅଛି?
ଏଇଟା ଅଛି ଗ୍ରାଣ୍ଡ ଆଇଟେନ୍ ଅଛି, 2015 ଲାଷ୍ଟର ଗାଡ଼ି ପାଇବେ। ଗାଡ଼ି କେତେ ରନିଂ ହେଇଥିବ ବୋଲି ଭାବୁଛନ୍ତି?
15ର?
ଆଜ୍ଞା।
ସେଇ 80-85 ହଜାର ଚାଲିଥିବ ଆଉ।
ଗାଡ଼ି ମାତ୍ର 19,000 ସମଥିଙ୍ଗ ଚାଲିଛି।
ସତରେ?
ପେଟ୍ରୋଲ ଗାଡ଼ି, ଜରି ଛାଡ଼ିନି ଗାଡ଼ି, ମିଟରରୁ ଆପଣ ଜରି ଛାଡ଼ିନି।
ଯଦି ଭାଇ ଏପଟ ସେପଟ କଥା ହେଇଥିବ, ତାହେଲେ ଲୋକମାନେ ଆମ କାନରୁ ଧୂଆଁ ବାହାର କରିଦେବେ।
ନାଇଁ, ସେମିତି କିଛି ନାହିଁ। ଆପଣ ଏଇଟା ଚେକ୍ କରିକି ବି ନେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ହୁଣ୍ଡାଇରେ ଯାଇ ଚେକ୍ କରିକି ନେଇପାରିବେ।
OD 02 Y 2571 ଅଛି, ଯାଇ ଥିଲା?
ଚେକ୍ କରିକି ନେଇପାରିବେ। ପେଟ୍ରୋଲ ଭର୍ସନରେ ଅଛି, ଗ୍ରାଣ୍ଡ ଆଇଟେନ୍ ମାଗ୍ନା ଅଛି, 2015 ଲାଷ୍ଟର ଗାଡ଼ି ପାଇବେ। ବାକି ରହିଲା ମାତ୍ର ରନିଂ 20,000 ଭିତରେ ରନିଂ ହେଇଛି।
ଇଏ ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ପେଟ୍ରୋଲ 17-18 ଆସିବ।
ଇନ୍ସୁରାନ୍ସ ଅଛି?
ଆରାମସେ ସବୁ ଅଛି।
15 ଗ୍ରାଣ୍ଡ ଆଇଟେନ୍ ରେଟ୍ ଭାଇ କେତେ ଅଛି?
ତ ରେଟ୍ ଅଛି ଆମର 20,000 ମାତ୍ର ଚାଲିଛି। ଗାଡ଼ିର ରେଟ୍ ଅଛି 3,99,000, ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦିଆଯିବ। ଗାଡ଼ି ଫ୍ରେଶ୍ ଆସିଛି, ଧୁଆ ବି ହେଇନି, ଧୁଆ ଧୁଇ କରିକି ପଲିସ୍ ଫଲିସ୍ କରିକି ରେଡ଼ିମେଡ୍ କଣ୍ଡିସନ୍ କରିକି ଦିଆଯିବ। ମ୍ୟୁଜିକ୍ ସିଷ୍ଟମ୍ ଲାଗିଯାଇଛି, ଏଥିରେ ଆପଣ ବ୍ୟାକ୍ ଏସି ବି ପାଇବେ, ଚାରିଟା ପାୱାର ୱିଣ୍ଡୋ ବି ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ସବୁ ଫିଚର୍ସ ବି ଫୁଲ୍ ଲୋଡେଡ୍ ପାଇବେ।
DP ଭାଇ କେତେ ଲାଗିବ? ଡିପି ଭାଇ କେତେ ଅଛି?
ଡିପି ଆପଣଙ୍କର 1.5 ଲକ୍ଷ ଭଳିଆ ଦେଇଦେବେ, ବାକି rest of payment finance.
Sports ଅଛି?
ଏଇଟା ମ୍ୟାଗ୍ନା ଅଛି।
ମାଗଣା।
ମ୍ୟାଗ୍ନା ଅଛି, 20,000 ମାତ୍ର ଚାଲିଛି, 3,99,000 ଅଛି।
ତାପରେ ନେଗୋସିଏସନ୍ କରିଦେବି, ଭଲ ପ୍ରାଇସ୍ କରିକି ଦେବି। ଗୋଟେ ଥର visit କରନ୍ତୁ।
ଭଲ ନେଗୋସିଏସନ ହବ କେତେବେଳେ ଆସିକି ଚଲାନ୍ତୁ।
ନିଶ୍ଚିନ୍ତ ଭାବରେ ଚଲେଇକି ଦେଖିବାକୁ ପଡ଼ିବ।
ଟାଟା ଟିଗର ଅଛି ନା ଟିଆଗୋ ଅଛି?
ଟିଆଗୋ ଅଛି।
ଟିଆଗୋ କଟକ ଗାଡ଼ି ଅଛି।
ଆଜ୍ଞା।
ଏଇଟା ଟପ୍ ମଡେଲଟା ଅଛି।
ଏଇଟା XZ model ଅଛି, ଟପ୍ ମଡେଲ ଅଛି। ତ ଏବେ ହିଁ ଷ୍ଟକ୍ ରିସିଭ୍ ହେଇଛି ଟିଆଗୋର। ତ ଟାଟାର ବେସିକାଲି ଡିମାଣ୍ଡ ରହୁଥିଲା, ଲୋକମାନେ ଭାବୁଥିଲେ ଯେ ନାଇଁ, ଏଇଟା ଅଛି 2017ର ଗାଡ଼ି ଅଛି।
ଗାଡ଼ି କେବେକାର ଅଛି? Petrol manual?
August ମାସର 2017ର ଗାଡ଼ି ଅଛି, ପେଟ୍ରୋଲ ଭର୍ସନ XZ ଅଛି। ସବୁ ଟପ୍ ମଡେଲ ରହିବ, ଆଲୟ ବି ପାଇବେ, ମାଇଲେଜ ବି 17-18 ଆପଣ ପାଇବେ।
Mileage ଭାଇ କେତେ ଆସିବ?
ତ ଗାଡ଼ି ରେଡିମେଡ୍ କଣ୍ଡିସନରେ ପାଇବେ।
ରଷ୍ଟିଂ କୋଉଠି ହେଇଛି?
କି ରଷ୍ଟିଂ ଆପଣଙ୍କର ଯାହା ଯୋଉଠି ଯେଉଁ ସ୍କ୍ରାଚ୍ ମାଚ୍, ଡେଣ୍ଟ ପେଣ୍ଟ ଯାହା ଥାଏ, ମୁଁ କରିକି ରଖେ ବେସିକାଲି ଗାଡ଼ି। ଯେହେତୁ ଗାଡ଼ି ଏବେ ମୁଁ କହୁଛି ଯେଉଁଟା ଫ୍ରେଶ୍ ଷ୍ଟକ୍ ଆସିଛି, ସେଗୁଡ଼ା କରିକି।
17 ଚାଲିଥିଲା କେତେ?
ଏଇଟା ରନିଂ ହେଇଛି ଆରାଉଣ୍ଡ ସେଇ 50ରୁ 60,000 ଭିତରେ ରନିଂ ହେଇଛି। ସେକେଣ୍ଡ ଓନରରେ ଗାଡ଼ି ପାଇବେ।
ସେକେଣ୍ଡ ଓନର, 17 ଟିଆଗୋ ଅଛି, XZ। Rate କେତେ ଅଛି?
Top model, 5 star rating ବାଲା ଗାଡ଼ି ଟାଟାର ଆଉ।
ରେଟ୍ କେତେ ଅଛି?
ତ ରେଟ୍ ଅଛି ଆମର ଏଇଟା 4,50,000, ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦିଆଯିବ।
ଡିପି ଭାଇ କେତେ ଲାଗିବ?
ତ ଡିପି ଆପଣଙ୍କର ସେଇ ଦେଢ଼ ଭଳିଆ ଦେଇଦେବେ, ବାକି ଆପଣ ଲକ୍ଷେ 20, 30, ଦେଢ଼ ଯାହା ଦେଲେ।
ଆଉ ଆପଣ ଦେଖନ୍ତୁ, ଆମର ତ ଯୋଉଠି ଆମର ସବୁ ଅଲଗା ଜାଗାରେ ଭିଡ଼ିଓ ହେଉଛି, ଏଠି ହେଉଛି। ଆପଣ ତ ମାନେ ଅବଭିୟସଲି ଏଠି କାମ କରୁଛନ୍ତି, ମାନେ ଏଠି କହିବେ ସବୁ ଜିନିଷ ଭଲ ଇଏ।
ନିଶ୍ଚିତ ଭାବରେ ଭଲ କହିବେ, ଆଜ୍ଞା।
କିନ୍ତୁ ଗୋଟେ ଜିନିଷ, ଆପଣ ରେଟିଂ କେତେ ଦେବେ? ଅଲଗା ଡିଲର ପ୍ରାଇସ୍, ଆପଣ ଡିଲର ପ୍ରାଇସ୍ ରେଟିଂ କେତେ ଦେବେ?
ପ୍ରାଇସ୍ ଉପରେ ସେଇଟା ଡିପେଣ୍ଡ କରୁଛି ସଦାବେଳେ ପାଇଁ। ଆମେ କହିପାରିବାନି ଆମ ପ୍ରାଇସ୍ଟା ଭଲ କି ଲୋକମାନେ ହିଁ ପର୍ସନାଲ ଉପରେ ଗଲେ, କାହିଁକିନା ଲୋକଙ୍କର ଯାହା କମେଣ୍ଟ ବି ଆସୁଛି ଆମ ପାଇଁ, ଯାହା କମେଣ୍ଟ ଆସୁଛି, ଯାହା ଲୋକ ଆସିକି ଭିଜିଟ୍ କରୁଛନ୍ତି, ଅଲଗା ସୋରୁମ୍ ଅପେକ୍ଷା ତାଙ୍କର ଯେଉଁ ପ୍ରାଇସ୍ ରହୁଛି, ବେସିକାଲି ଆମ ପ୍ରାଇସ୍ କେତେଟା ଗାଡ଼ିରେ ଅଧିକ ରହୁଛି, କେତେଟା ଗାଡ଼ିରେ
ନାଇଁ, ଲୋକମାନେ କହିବେ, କିନ୍ତୁ ଆପଣ ପର୍ସନାଲ ମତ ଯଦି କହିବା? 10 ଷ୍ଟାର ଭାଇ କେତେ ରେଟିଂ ଦେବେ ପ୍ରାଇସିଂ ହିସାବରେ, କାର ବଜାର ଯଦି କହିବା?
ଯଦି ପ୍ରାଇସିଂ ଉପରେ ଗଲେ ଆମର ଯାହାହେଲେ ବି ସେଇ 8+ ରହିବ।
8+ ରହିବ। ସେଇଟା ଆପଣଙ୍କ ଉପରେ ରହୁଛି, ଡିପେଣ୍ଡ କରୁଛି। ସେଥିପାଇଁ ତାଙ୍କର ପର୍ସନାଲ ମତ ଏଇଟା ରହୁଛି। ଟାଟା ଟିଆଗୋ ଆଉ ଗୋଟେ ହ୍ୱାଇଟ୍ କଲର୍ ବି ଅଛି, OD 15 F 4760। ଏଇଟା ଆକୁ କେତେ ବର୍ଷ ହେଲାଣି?
ଏଇଟା ବି 2016ର ଗାଡ଼ି ପାଇବେ, 2016 ଅଗଷ୍ଟର ଗାଡ଼ି ପାଇବେ। ଏଇଟା XM ଅଛି, ସେଟା XZ ଅଛି। ସେଟା ଟପ୍ ମଡ଼େଲ, ଏଟା ମିଡିଲ୍ ଭର୍ସନ୍ ଅଛି। ଦୁଇଟାକ ସେମ୍ ଇୟର୍, ମାନେ ଆରାଉଣ୍ଡ ସେମ୍ ରହିବ।
ପାଖାପାଖି ସେମ୍।
ହଁ, ପାଖାପାଖି ସେମ୍। ବାକି ରହିଲା କଷ୍ଟିଂ ଉପରେ, ଏଇଟା ଅଛି ଆପଣଙ୍କର ଫାଷ୍ଟ ଓନର ଗାଡ଼ି ପାଇବେ।
ଫାଷ୍ଟ ଓନର। ଏଇଟା ଭାଇ ରେଟ୍ କେତେ ଅଛି 16 ଲାଷ୍ଟର?
ଦୁଇଟାକ ସେମ୍ ରେଟ୍ ଅଛି। ସେଟା ସେକେଣ୍ଡ ଓନରରେ 4.50, ଏଟା ଫାଷ୍ଟ ଓନରରେ 4.50 ଅଛି। ଦୁଇଟାକ ଆରାଉଣ୍ଡ ସେମ୍ ଇୟର୍, ଏଇଟା 16, ସେଟା 17ର ଗାଡ଼ି ଅଛି। ବାକି ରହିଲା କଣ୍ଡିସନ୍ ଉପରେ ଗଲେ, ଆପଣ ଆସିଲେ ଚଲେଇକି ଦେଖିବେ। ଏ ଗାଡ଼ି ପଲିସ୍ ହେଇନି, କିଛି ହେଇନି। ଆପଣ ଆସିଲା ପରେ ଦେଖନ୍ତୁ, ମୁଁ ଦେଲା ବେଳକୁ ସେମିତି ଅଛି।
ଯେମିତି ଆସିଥିଲା ସେମିତି ଅଛି ଏଠି। କିନ୍ତୁ ତାପରେ ଅପଡେଟ୍
ନେଗୋସିଏସନ୍ କରିକି, ରେଜିଷ୍ଟ୍ରେସନ କରିକି, ରେଡି କରିକି ବି ଗାଡ଼ି।
5 ବର୍ଷ ଫଣ୍ଡିଂ ହବ?
ଆରାମସେ 5 ବର୍ଷ ହବ।
5 ବର୍ଷ ଫଣ୍ଡିଂ।
ଆଜ୍ଞା, 5 ବର୍ଷ ହେଇଯିବ।
ତା ପାଖରେ ଆମର ସୁଇଫ୍ଟ ଅଛି ସିଲଭର କଲର। ଏଇଟା ଭାଇ ଗାଡ଼ି କେବେକାର ଅଛି?
ଏଇଟା ଅଛି 2014ର ଗାଡ଼ି ଅଛି, ସେକେଣ୍ଡ ଓନରରେ ପାଇବେ। ସୁଇଫ୍ଟର VXI model, silver colour. ଇଏ ଟଚ୍ ଅପ୍ ହେଇକି ରେଡି କଣ୍ଡିସନ କରିକି ରଖାହେଇଛି। ଏଥିରେ କିଛି ପ୍ରୋବ୍ଲେମ୍ ଏଇଟା ଓନର ଅଛି ସେକେଣ୍ଡ ଓନର।
Owner କେତେ ଅଛି? ସେକେଣ୍ଡ ଓନର।
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ହେଇଛି ଆରାଉଣ୍ଡ ସେଇ 60,000 ଭଳିଆ ରନିଂ ହେବ।
ନାଲିଆ ତେଲ ନା ଗ୍ରୀନ୍ ତେଲ ପଡ଼ିବ ଆଦେହରେ? କୋଉଥିରେ ଚାଲିବ?
ନାଲିଆ ତେଲ। ପେଟ୍ରୋଲ ନା।
ପେଟ୍ରୋଲ।
ନାଲିଆ ତେଲ, ହଁ। ସୁଇଫ୍ଟ VXI ବା।
ପେଟ୍ରୋଲ।
VXI ରେ ଆପଣଙ୍କ ଚାରିଟା power window, power steering, central locking, music system, speaker। ତାର ଫିଚର୍ସ ୱାଇଜ୍ ଗଲେ ବହୁତ ଭଲ ଫିଚର୍ସ ଆପଣ ପାଇଯିବେ। ଆଉ ସୁଇଫ୍ଟ ଗାଡ଼ି ତ ମାର୍କେଟ ପୁରା ଭଲ ଅଛି।
Suspension ଭଲ? AC?
ଗାଡ଼ି ପୁରା ଭଲ ଅଛି।
ରେଟ୍ କେତେ ଅଛି 14ର VXI?
ଆଉ 14ର VXI ଅଛି 4,25,000। ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବା। ଲୋକମାନେ ଭାବୁଛନ୍ତି ଯେ 14ର ଗାଡ଼ି ସୁଇଫ୍ଟ ଏତେ ରେଟ୍ କାହିଁକି? ମୁଁ ବି ମାନୁଛି, କିନ୍ତୁ କ'ଣ କରିବା, ମାରୁତି ସୁଜୁକିର ଡିମାଣ୍ଡ ମାର୍କେଟରେ ତ ରିସେଲ୍ ଭ୍ୟାଲୁ ବି ତାର ସେଇ ଅନୁସାରେ ଅଧିକ ରହୁଛି।
Resale ବି ରହୁଛି। 3.50ରୁ 70 ଭିତରେ ଆସିବ?
3.50ରୁ 70 ନୁହଁ, 3.70 ଯଦି କ୍ୟାସ୍ରେ କିଏ ନେବେ, 3.70 ଦେଇଦେବି।
ଡିପି ଭାଇ କେତେ ଲାଗିବ?
ତ ଡିପି ନେଲେ ଆପଣ 1.5 ଲକ୍ଷ ଭଳିଆ ଦେଇଦେବେ, ବାକି ରେଷ୍ଟ ଅଫ୍ ପେମେଣ୍ଟ ଫାଇନାନ୍ସ କରିଦେବା।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ 8.5ରୁ 10% ଭିତରେ ରହୁଛି, ଯେଉଁଟାକି ପ୍ରୋଫାଇଲ୍ ୱାଇଜ୍ ଭ୍ୟାରି କରୁଛି। ଆପଣଙ୍କର ଯେକୌଣସି ଗାଡ଼ି ନେବେ, ତାର ଆପଣଙ୍କର ପ୍ରୋଫାଇଲ୍ କେମିତି କ'ଣ ଅଛି, ତା ଉପରେ ଡିପେଣ୍ଡ କରିବ। କୌଣସି ଗାଡ଼ିର ଇଞ୍ଜିନ୍ ପ୍ରୋବ୍ଲେମ୍ ନାହିଁ।
ନାହିଁ।
ନାହିଁ, ମୁଁ ଇଞ୍ଜିନ୍ ପ୍ରୋବ୍ଲେମ୍ ଥିଲେ ଗାଡ଼ି କିଣେ ନାହିଁ।
ସେଇଟା କୋଶ୍ଚିନ୍ କରିବେ କେମିତି? ଗାଡ଼ି ପ୍ରାକ୍ଟିକାଲ ଆସି ଚଲାନ୍ତୁ।
ଆସିକି ଚଲେଇକି ଦେଖିବେ, ଚଲେଇକି ଦେଖିଲା ପରେ
ସାଙ୍ଗରେ ତାଙ୍କୁ ବି ନେଇକି ଯାଆନ୍ତୁ, ଯଦି ବ୍ୟସ୍ତ ଥିବେ ପିଲା ବି ଯିବେ, କିଛି ଅସୁବିଧା ନାହିଁ। ଇଣ୍ଡିଗୋ ଗାଡ଼ି ଦରକାର, ବଜେଟ୍ ଅଛି କି ନାହିଁ ପଚାରିଦେବା। ଗାଡ଼ି କିନ୍ତୁ କେତେ ବର୍ଷ ହେଲାଣି ଭାଇ?
ଗାଡ଼ି ଅଛି 2010ର।
10ର।
ହଁ, ଗାଡ଼ିର ପ୍ରାଇସିଂ ଯେତିକି, ତାର ନମ୍ବର ପ୍ଲେଟ୍ର ପ୍ରାଇସିଂ ସେତିକି।
ଓନର କେତେ ଅଛି?
ଓନର ଥାର୍ଡ ଓନର ଅଛି। ଇଣ୍ଡିଗୋ।
10ର କେତେ ଚାଲିଥିବ?
ଇଣ୍ଡିଗୋ ECS LX model ଅଛି, ଚାରିଟା ପାୱାର ୱିଣ୍ଡୋ ସହିତ ପାଇବେ। ବାକି ରହିଲା ରନିଂ ହେଇଥିବ ଯାହାହେଲେ ବି ଲକ୍ଷେ।
ଲକ୍ଷେ ସେପଟେ ଚାଲିଥିବ। ପ୍ରାଇଭେଟରେ ଅଛି?
ପ୍ରାଇଭେଟ୍ ନମ୍ବର ଅଛି। ନମ୍ବର ଆପଣ କହିଲେ ବା, ଗାଡ଼ିର କଷ୍ଟ ଯେତିକି, ନମ୍ବର ହେଉଛି ସେତିକି।
HSRP ବି ହେଇଯାଇଛି।
HSRP ଅଛି, ଗାଡ଼ିର ନମ୍ବର ଅଛି OR 02 BK 1234। ତା ଏଇ ନମ୍ବର ଯଦି ଏବେ ଆପଣ ନେବେ, ତାହେଲେ ଆପଣଙ୍କୁ ଲକ୍ଷେ ଟଙ୍କା around ଖର୍ଚ୍ଚ ହବ।
1234 ନମ୍ବର ବଢ଼ିଆ। ସିରିଏଲ ନମ୍ବର ବଢ଼ିଆ ସିରିଏଲ ନମ୍ବର ଅଛି।
ତ ଏଥିରେ ଲକ୍ଷେ ଟଙ୍କା ଗାଡ଼ି ନମ୍ବର ସହିତ ଗାଡ଼ି କଷ୍ଟ ବି ଲକ୍ଷେ।
ଲକ୍ଷେ ଟଙ୍କା ଅଛି।
ଆଜ୍ଞା।
ଫାଇନାଲ କେତେ?
ଫାଇନାଲ 90,000 ଟଙ୍କା, ଯୋଉଟା ପ୍ରଥମରୁ କହିଥିଲି ଯେମିତି, 90,000 ଟଙ୍କାରେ ଇଣ୍ଡିଗୋ ଆପଣ ପାଇଯିବେ।
ଗ୍ୟାରେଜ ଖର୍ଚ୍ଚ ନାହିଁ?
ଡେଣ୍ଟ ପେଣ୍ଟ ଯାହା ଅଛି, ସ୍କ୍ରାଚ୍ ମ୍ୟାଚ୍ ଗାଡ଼ି।
ଇଞ୍ଜିନ୍?
ଇଞ୍ଜିନ୍ ଭଲ ଅଛି।
ଲିକେଜ ହେରିକା?
କିଛି ନାହିଁ।
କିଛି ନାହିଁ।
ନାଇଁ।
ଏ ଗାଡ଼ି ଆକ୍ଚୁଆଲି ଏକ୍ସଚେଞ୍ଜରେ ଯାଇଛି କି ଏକ୍ସଚେଞ୍ଜରେ ଜଣେ ଦେଇଛନ୍ତି ଗାଡ଼ି।
ଆସିକି ଚେକ୍ କରନ୍ତୁ।
ତ ଏକ୍ସଚେଞ୍ଜରେ ଦେଲା ପରେ ସେ ଅଲଗା ଗାଡ଼ି ଆମଠୁ ନେଇଛନ୍ତି। ତ 1234 ଗାଡ଼ି ନମ୍ବର ସହିତ ଗାଡ଼ି ହେଉଛି ଲକ୍ଷେ ଟଙ୍କା ଫାଇନାଲ।
ଆଉ ତଥାପି ଆସିକି ଗୋଟେ ଥର ଚଲାନ୍ତୁ, ଦେଖିବା।
ଚଲେଇକି ଦେଖିପାରିବେ।
ଯଦି ଫାଇନାଲ ଉପରେ ହେଲେ ରାଜେଶ ଭାଇ 80,000 କହିଲେ ଦେବେନି?
90,000।
ଆସିକି ଚଲାନ୍ତୁ, ତାପରେ କଥା ହେବେ। ଆଉ ଦେଖନ୍ତୁ, ଆମେ ବି ଭିଡ଼ିଓ କରିକି ପଳଉଛୁ। ଗୋଟେ ଜିନିଷ ରହୁଛି, ଆମେ ଗୋଟା ଅଳ୍ପ ଲିମିଟେଡ଼ ଟାଇମ୍ ଭିତରେ ବହୁତ ଗାଡ଼ି ରହୁଛି। ଆପଣ କିନ୍ତୁ ଯେହେତୁ ଗୋଟାଏ ଗାଡ଼ି ନେବେ କି ଆପଣ ଲାଇଫ୍ ଟାଇମ୍ ଯେଉଁ 10-15 ବର୍ଷ ରଖିବେ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ମେଣ୍ଟେନ୍ କେମିତି କରିବେ, ରନିଂ କଷ୍ଟ ହିସାବରେ, ପେଟ୍ରୋଲ ଦରକାର, ଡିଜେଲ ଦରକାର, ବଡ଼ ଗାଡ଼ି, ଛୋଟ ଗାଡ଼ି, ଫ୍ୟାମିଲି ମେମ୍ବରକୁ ଦେଖେଇକି ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ବହୁତ ଟାଇମ୍ରେ ଏମିତି ଲୋକ ଗାଡ଼ି ନେଇଯାଆନ୍ତି, ଭାଇ ଗାଡ଼ି ଘର ଲୋକଙ୍କୁ ପସନ୍ଦ ଆସୁନି, ଆଉ ଆମେ ଆକୁ ଚଳେଇ ପାରିବୁନି କି ପେଟ୍ରୋଲ ମାଇଲେଜ ଆସୁନାହିଁ। ସେଇ ଜିନିଷଟା ସବୁ ଜିନିଷ ବୁଝନ୍ତୁ।
ନାଇଁ, ଆସିବା ସେଥିପାଇଁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ଭିଜିଟ୍ କରିକି ଆକ୍ଚୁଆଲି ଯୋଉଟା ଫ୍ରି, ପୁରା ଫ୍ରି।
Test drive free ରହୁଛି? କେତେ କିଲୋମିଟର ଦିଆଯାଉଛି?
ଆପଣ 5-7 କିଲୋମିଟର ଯାଇପାରିବେ, 10 କିଲୋମିଟର ଭଳିଆ ଯାଇପାରିବେ।
ତାପରେ ରେଡ୍ କଲର ୱାଗନର ବି ଭାଇ ରଖିଛନ୍ତି। ୱାଗନର କିନ୍ତୁ ସିଙ୍ଗଲ ପିସ୍ ଅଛି।
ସିଙ୍ଗଲ ପିସ୍ ଅଛି, ସେଟା ବି ନାହିଁ କହିଲେ ଚଳେ, କାହିଁକିନା ଅଲରେଡ଼ି ଗାଡ଼ି ବୁକ୍ ହେଇଯାଇଛି।
ନାହିଁ। କେତେରେ ଭାଇ ବୁକ୍ ହେଇଛି?
ତ ଇଏ ହେଇଗଲା ଆପଣଙ୍କର 3,30,000 ଯାଉଛି।
3 ଲକ୍ଷ
2016ର ଗାଡ଼ି, ଅଟୋମେଟିକରେ ଥିଲା। ଅଟୋମେଟିକ୍ VXI model ଅଛି।
ବୁକିଂ ହେଇଛି କାହିଁ?
ବୁକିଂ ହେଇଯାଇଛି ମାନେ ଫାଇନାନ୍ସ ବି ପେମେଣ୍ଟ ଆସିଯାଇଛି।
ତଥାପି ଦେଖନ୍ତୁ, ଫାଇନାନ୍ସରେ ପଡୁଛି। ଆସିଛି ଭାଇ। ତାପରେ ଇଅନ୍ ବି ଆଉ ଗୋଟେ ଡୁଆଲ ଟୋନ୍ରେ ଅଛି। ଆଉ ଏଇଟା ଆମର ଭାଇ କ'ଣ ଅଛି? ଏରା ଅଛି ନା କ'ଣ ଅଛି?
ଏଇଟା ଅଛି ଇଅନ୍ର ମ୍ୟାଗ୍ନା ପ୍ଲସ୍ ଅଛି। 2013 ଗାଡ଼ି ପାଇବେ, ଓଡି ନମ୍ବରରେ ଗାଡ଼ି ପାଇବେ।
ଓନର?
ଓନର ଆଜ୍ଞା ଥାର୍ଡ ରହିବ।
ଥାର୍ଡ।
ଆଜ୍ଞା, ବ୍ଲୁ କଲରରେ ଗାଡ଼ି ପାଇବେ, ଓଡି ନମ୍ବର ବି ପାଇଯାଉଛନ୍ତି, ମ୍ୟାଗ୍ନା ପ୍ଲସ୍ ପାଇବେ।
13 ଥାର୍ଡ ଓନର, ରନିଂ କେତେ ହେଇଛି?
ରନିଂ ଆପଣଙ୍କୁ ସେଇ 70,000 ଭଳିଆ ରନିଂ ହେଇଛି।
ମାଇଲେଜ 17-18?
ମାଇଲେଜ 20 ପ୍ଲସ୍।
20 ପ୍ଲସ୍।
ଇଅନ୍ ଗାଡ଼ି। ଆଜ୍ଞା, ଅଲ୍ଟୋ 800 ଗାଡ଼ି ଆଉ ଇଅନ୍ ଗାଡ଼ି 20 ପ୍ଲସ୍ ମାଇଲେଜ।
AC ଭଲ AC ହରିକା ଭଲ ଅଛି?
ସବୁ ଭଲ ଅଛି। କେବଳ ଡେଣ୍ଟ ପେଣ୍ଟ ଯାହା ଅଛି ଗାଡ଼ିରେ, ସେଗୁଡ଼ାକ ମୁଁ କରିକି ଦେଇଦେବି।
କେତେ ଦେବେ ଏଇଟା? 13 ଗାଡ଼ି ଭାଇ କେତେ ଦେବେ?
ତ ଇଏ ଅଛି ରେଟ୍ ସେଇ 185 ଅଛି, ନେଗୋସିଏସନ।
Third owner ଅଛି ଭାଇ, ବାଧିବ
ଓଡି ନମ୍ବର ଅଛି, 13 ଗାଡ଼ି ବା।
ହଁ ଯେ, ଛାତି କଷ୍ଟ ହବନି ଥାର୍ଡ ଓନର?
କେତେ ଟଙ୍କାରେ ଦେଇଦେବା କୁହନ୍ତୁ?
କେତେ ଫାଇନାଲ ମୁଁ କାଇଁ କହିବି?
ଫାଇନାଲ ପ୍ରାଇସ୍ ଉପରେ ଗୋଟେ ଯୋଉ ଆଜ୍ଞା ବିଶ୍ୱାସ କରିବେନି, ଯେତିକି ଗାଡ଼ି ଆପଣଙ୍କର ଫାଇନାଲ ପ୍ରାଇସ୍ ଲାଷ୍ଟ ମୁହୂର୍ତ୍ତରେ ହେଇଥିଲା, ସବୁ ଗାଡ଼ି ଯାଇଛି, କିଛି ଅସୁବିଧା ନାହିଁ। ଫାଇନାଲ ପ୍ରାଇସ୍ରେ ଆପଣ ଲାଷ୍ଟ ଭିଡ଼ିଓରେ ଯେତିକି ବି ଆମର ଗାଡ଼ି ଦେଖିଥିଲେ, ଏବେ ସବୁ ନ୍ୟୁ ଷ୍ଟକ୍ ଆପଣ ପାଇବେ, କିଛି ପୁରୁଣା ନାହିଁ, ନୂଆ ଷ୍ଟକ୍ ସବୁ ଆପଣଙ୍କୁ।
ତ ଗୋଟେ କରିଦଉନାହାନ୍ତି ଲୋକ ଆସିଲେ।
କେତେ କରିଦେବା କୁହନ୍ତୁ?
ଆମେ ତ ପ୍ରାୟ ଚେଷ୍ଟା କରୁ ବଜେଟ୍ ଗାଡ଼ିରେ ପୁରା।
କେତେ କହୁଛନ୍ତି?
କେତେ ହବ? ଥାର୍ଡ ଓନର ଆପଣ କେତେ ଟଙ୍କା କହୁଛନ୍ତି?
ଓଡି ନମ୍ବର ଗାଡ଼ି 1,85,000 ଦେବି।
ଲାଷ୍ଟ?
କେତେ କହୁଛନ୍ତି ଆପଣ?
ନା, ଆପଣ କେତେ ରଖିଛନ୍ତି, ମାନେ ଏତିକି ହେଲେ ମୁଁ ଗାଡ଼ି ଛାଡ଼ିବି, ନହେଲେ ନାହିଁ। ଏଇଟା ତ ଥିବ ନା ଏତିକି।
ଫାଇନାଲ ପ୍ରାଇସ୍ ମୁଁ କହିଲା ପରେ ଆପଣ ତାପରେ ଯଦି negotiation କରିବେ, ତାହେଲେ କଣ ଫାଇଦା ରହିଲା?
ନା, ସେଟା କହିଲେ ପୁଣି ମୁଁ କହିବି ନା ଆପଣ।
ତ ଆମ ପ୍ରାଇସ୍ ଅଛି 1,85,000।
1,85,000?
ଆଜ୍ଞା।
ଫାଇନାଲ ଅଛି?
ହଁ।
ଫାଇନାଲ ଏଇଟା ନା ଆସ୍କିଂ ଏଇଟା?
ଆସ୍କିଂ ନୁହଁ, ଆସ୍କିଂ 2 ଲକ୍ଷ ଅଛି, ଫାଇନାଲ ପ୍ରାଇସ୍ 1,85,000 ରଖିଛି ମୁଁ। ଆପଣ କେତେ ହେଲେ ଦେଇଦେବା କୁହନ୍ତୁ 10 ଟଙ୍କା ପାଇଁ?
ଲକ୍ଷେ ପଇଁଚାଳିଶ।
ଯାହା ଲିପୁ ଭାଇ କହିବେ ସେଇ ପ୍ରାଇସ୍।
145।
145ରେ ଦେଇପାରିବିନି।
ଥାର୍ଡ ଓନର ବା ଭାଇ, ଫାଷ୍ଟ ଓନର ହେଇଥିଲେ ଅଲଗା କଥା ହେଇଥାନ୍ତା।
ଓଡି ନମ୍ବର ଗାଡ଼ି ରହୁଛି ତ, ଓଡି ନମ୍ବର 13 ଗାଡ଼ି। ଯଦି ଆପଣ ଆଜ୍ it is condition ଯାହା ଅଛି ଯଦି ନେଉଛନ୍ତି, ଲିପୁ ଭାଇ ଯେଉଁ ପ୍ରାଇସ୍ କହିଲେ ଦେଇଦେବି, 1,45,000ରେ ଦେଇଦେବି। ଯଦି ଆପଣ ମୁଁ ଟଚ୍ ଅପ୍ ସବୁ ଅପଡେଟ୍ କରିକି ଦେବି, 1,60,000 ଟଙ୍କା ଦେବେ।
55 କରୁନାହାନ୍ତି।
1,60,000 ମୁଁ ଟଚ୍ ଅପ୍ କରିକି ଦେବି ପୁରା।
55 କରିଦଉନାହାନ୍ତି।
ସବୁ କରିକି 55 ପଶେଇବନି, 60ରେ ଦେଇଦେବି, ଇନକ୍ଲୁଡ଼ିଂ ପୁଣି ସେଥିରେ RTO
ଭାଇ, ଯଦି ଆଉ ଥରେ ଆଣିକି ବିକିବ, ପୁଣି ଫୋର୍ଥ ଓନର ହେଲେ ପୁଣି ଗାଡ଼ି ଭ୍ୟାଲୁ ତଳକୁ ପଳେଇ ଆସିବ ନା।
କମିବ, ମୁଁ ମାନୁଛି ଯେ।
ସେଥିପାଇଁକା କୁହାହଉଛି ପ୍ରାଇସିଂଟା, ଆପଣ ତ ଭଲସେ ଜାଣିଥିବେ। ତଥାପି ଆଉ ଗୋଟେ କଥା ହଉଛି ଭାଇ, ଫଣ୍ଡିଂ ହବ?
ନା, ଫାଇନାନ୍ସ ହବ।
ଫାଇନାନ୍ସ ହବନି।
ନାଇଁ, କ୍ୟାସ୍ରେ ନେବାକୁ ପଡ଼ିବ। 1.5 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍ ଆପଣ ଦେଇଦେବେ, ଯାଆନ୍ତୁ।
ଯୋଉ କହିଲେ ଭାଇ ଡେଣ୍ଟିଂ ପେଣ୍ଟିଂ କଥା, ଗାଡ଼ି ଭିତରଟା କେମିତି ଅଛି? ମେନ୍ ହାର୍ଟଟା କେମିତି ଅଛି?
ପୁରା ନାଇଁ, ପ୍ରଦୂଷିତ ହେଇନି, ଇଞ୍ଜିନ୍ ପୁରା ଭଲ ଅଛି।
ହାର୍ଟ ପ୍ରଦୂଷିତ ହେଇନି ତ?
ଯଦି ଆଜ୍ it is ନେଉଛନ୍ତି, ଦେଢ଼ ଦରକାର ନାହିଁ, 1,45,000। ଆଜ୍ it is ନେଲେ କହିଦେଉଛି ଭିଡ଼ିଓରେ ଆଉ
ଆଉ ଯାହାର ଚିହ୍ନା ଥିବ ଗ୍ୟାରେଜ, କମ ପଇସାରେ
ନାଇଁ, ଆମର ଏଇଠି ତିନିଟା ଚାରିଟା ପ୍ରାଇସ୍ ହେଇଗଲାଣି ତ ଲୋକ କନଫ୍ୟୁଜ ହେବେ। ତ 1,45,000 ଆଜ୍ it is କଣ୍ଡିସନରେ ଯଦି ନେଉଛନ୍ତି, ଯାହା ଅଛି ଗାଡ଼ି ସେଇଆ। ଯଦି ମୁଁ ଟଚ୍ ଅପ୍ କରିକି ଦେବି, ତାହେଲେ 1,60,000 ଦେବେ, ସବୁ ଇନକ୍ଲୁଡ଼ିଂ RTO ସାଙ୍ଗରେ ମୁଁ କରିକି ଦେବି।
ଆଉ
1.5 ଲକ୍ଷ ଯଦି ଆଜ୍ it is ନେବେ ବୋଲି
ଲକ୍ଷେ 45 କହିଲେ ନା?
1.5 ଲକ୍ଷରେ ହବନି।
ଲକ୍ଷେ 50।
1.5 ଲକ୍ଷରେ ହବନି।
ସେ କହୁଛନ୍ତି, ଲୋକ ଆସିକି ଆହୁରି କମେଇକି ରହୁଛନ୍ତି, କିଛି ଅସୁବିଧା ନାହିଁ। ଏଠି ଫାଷ୍ଟ ଜେନେରେସନର ସୁଇଫ୍ଟ ଅଛି ରେଡ୍ କଲର୍ର। ଆଉ ଗୋଟେ ଲୋକ ଆସିବ, କ'ଣ 5,000 ପାଇଁ ଗୋଟେ ଲୋକଟାକୁ ଫେରେଇ ଦେବେ କି? କେବେ ବି ହବନି ସେ ଜିନିଷଟା। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ପେଟ୍ରୋଲ ଅଛି, ସୁଇଫ୍ଟର VXI model ଅଛି। ତ ଇଏ ବି ପେଟ୍ରୋଲରେ ଆପଣ ପାଇବେ। ଗାଡ଼ି ହେଉଛି 2008ର ଗାଡ଼ି, RR fitness ଆଉ 2 ମାସ ଭଳିଆ ଅଛି, ତାକୁ କରିବାକୁ ପଡ଼ିବ ନେଲା ପରେ। ବାକି ରହିଲା ଆଜ୍ ଇଟ୍ ଇଜ୍ରେ ଗାଡ଼ି ଦେଇପାରିବି। ଗାଡ଼ି କଣ୍ଡିସନ ପୁରା ଭଲ ଅଛି, VXI model ଅଛି।
Owner?
Owner second owner.
Running କେତେ ହେଇଛି?
ତ ରନିଂ ହେଇଛି 70, 60ରୁ 70।
RR ଭାଇ କେବେଠୁ କରିବାକୁ ପଡ଼ିବ, କେତେ ଦିନ?
ଅକ୍ଟୋବର ଲାଷ୍ଟ ୟା ନଭେମ୍ବର ଫାଷ୍ଟରୁ ଏମିତି କରିବାକୁ ପଡ଼ିବ, 2 ମାସ ଭଳିଆ ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି 1,85,000, ତାପରେ ନେଗୋସିଏସନ୍ କରିକି ଦେବା, ସୁଇଫ୍ଟ ଗାଡ଼ି।
ଯଦି ଆମର ପଳେଇଲା, ଇଏ ତ RR ନେଇ କରିବ ଭାଇ, ତାର 10-15 ହଜାର ଟଙ୍କା ଖର୍ଚ୍ଚ ହବ।
15,000 ଖର୍ଚ୍ଚ ହେବ।
ସେଇ ହିସାବରେ ଭାଇ ରେଟ୍ କରିଦିଅନ୍ତୁ।
କେତେ କରିଦେବା କୁହନ୍ତୁ?
କେତେ ହବ?
ହଁ।
ସେକେଣ୍ଡ ଓନର, ପେଟ୍ରୋଲ।
ଆଜ୍ଞା।
କେତେ ଟଙ୍କା ହବ କହୁନାହାନ୍ତି?
ଆପଣ କୁହନ୍ତୁ।
ଲକ୍ଷେ 35।
ସୁଇଫ୍ଟ ଗାଡ଼ି, ସୁଇଫ୍ଟ ଗାଡ଼ି। ସୁଇଫ୍ଟ ଗାଡ଼ି ଲକ୍ଷେ 35 କହିଲେ ମୁଁ ଆଉ ଚଳେଇ ପାରିବି?
ଭାଇ, ସେ 15 ହଜାର ନେଇ ଖର୍ଚ୍ଚ 15,000 ଖର୍ଚ୍ଚ କଲେ ବା 1.5 ଲକ୍ଷ ହେଇଯିବ ଭାଇ।
ତ 15,000 ଖର୍ଚ୍ଚ କରିଲା ପରେ 5 ବର୍ଷ ଚଲେଇବେ, ସେଇଟା କାହିଁ ହବନି?
ଆରେ ହଁ ଯେ ଭାଇ, ସେ 15,000 ଖର୍ଚ୍ଚ କଲେ ଗାଡ଼ି କଷ୍ଟ ତ 1.5 ଲକ୍ଷ ହେଇଗଲା ନା।
ନାଇଁ, ସେଇଟା ହବନି। ଗୋଟିଏ ଲାଷ୍ଟ ପ୍ରାଇସ୍, ଗୋଟିଏ ପ୍ରାଇସ୍ ମୁଁ ରଖିଥିଲି, 1.5 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ ରଖିଛି।
ତଥାପି କେତେ ରେଟ୍ ଅଛି ଫାଇନାଲ?
ତ ଆଜ୍ it is କଣ୍ଡିସନରେ 1.5 ଲକ୍ଷ ଟଙ୍କା, ଇନକ୍ଲୁଡ଼ିଂ ଆରଟିଓ ସାଙ୍ଗରେ ଓନରସିପ୍ ଚେଞ୍ଜ ବଗେରା କରିକି ଦେବି।
1.5 ଲକ୍ଷ?
1.5 ଲକ୍ଷ।
ଲକ୍ଷେ 45 କରିଦିଅନ୍ତୁ।
ଫିକ୍ସ ଲକ୍ଷେ 45।
ଲକ୍ଷେ 60 ହେଇଗଲା ଆଉ।
ଛାଡ଼ିବେନି ଆପଣ।
ଆଉ ଲକ୍ଷେ 60 ହେଇଯିବ।
ଲିପୁ ଭାଇ ଛାଡୁନାହାନ୍ତି। କଣ କହିଛନ୍ତି କେଜାଣି? ସବୁ ଗାଡ଼ି
ଆର କଲେ ପୁଣି 10-15 ହଜାର ଟଙ୍କା ଖର୍ଚ୍ଚ ହବ ନା। ଗାଡ଼ି ଆସିକି ଚଲାନ୍ତୁ।
ଫିକ୍ସ ପ୍ରାଇସ୍ ଇନକ୍ଲୁଡ଼ିଂ ଆରଟିଓ ସାଙ୍ଗରେ ଯାଆନ୍ତୁ।
ଏକ୍ସେଣ୍ଟ ଆପଣଙ୍କର ଆରଟିଓ ଓନରସିପ୍ ଚେଞ୍ଜ। ଆର୍ ଆରଟା ଅଲଗା ରହୁଛି, ଲୋକ କହିଦେଲା ଆର୍ ଆର୍ ଭାଇ କୁଆଡ଼େ ଗଲା। ଏକ୍ସେଣ୍ଟ ଅଛି ସିଲଭର କଲର। ଆଉ ଏଇଟା ବି ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ଡିଜେଲ ଭର୍ସନରେ ରହିବ। ଏକ୍ସେଣ୍ଟ ଆପଣଙ୍କର S model, 1.2 S model ରହିବ, ମିଡିଲ୍ ଭ୍ୟାରିଏଣ୍ଟରେ ରହିବ ଗାଡ଼ି। ଡିଜେଲ ଭର୍ସନରେ ଫାଷ୍ଟ ଓନର ଗାଡ଼ି ଅଛି, ନ୍ୟୁ ସେପ୍ର ଡିଜାଇନ୍ ସହିତ ରହିବ ଆପଣଙ୍କର। ଡିଜେଲ ଭର୍ସନ ମାନେ ମାଇଲେଜ ଆପଣଙ୍କୁ 23 24।
କୋଉ year ଥିଲା?
2018 ଗାଡ଼ି।
ଓନର କେତେ ଅଛି?
2018 ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ନମ୍ବର ବି ଚଏସ୍ ନମ୍ବର 0088 ଗାଡ଼ି ନମ୍ବର ପାଇବେ। ବାକି ରହିଲା ନ୍ୟୁ ସେପ୍ରେ ଡିଜାଇନରେ ଗାଡ଼ି ପାଇବେ, 18ର ଫାଷ୍ଟ ଓନର।
ରନିଂ ଭାଇ କେତେ ଥିଲା?
ରନିଂ ହେଇଛି ଆପଣଙ୍କୁ 60,000 ଭଳିଆ ରନିଂ ହେଇଛି।
ଜେନୁଇନ୍?
ଜେନୁଇନ୍। ସେଟା ଆକ୍ଚୁଆଲି ଶୁଣନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ କେତେଟା ଜିନିଷ ଆମେ ଜେନୁଇନ୍ କହିପାରିବା, ଯେଉଁଟା ଆମେ ନିଜେ ଫିଜିକାଲି ଦେଖିଛନ୍ତି। ଆମେ ଜାଣିନେ ଯେଉଁଟାକୁ, ସେଇଟାକୁ ଜେନୁଇନ୍ କହି କିଛି ଫାଇଦା ନାହିଁ। କାହିଁକିନା ଚେକ୍ କରିକି ନିଅନ୍ତୁ, କିଛି ଅସୁବିଧା କି ନାଇଁ।
ମେକାନିକ ଦେଖାନୁ, ଇଞ୍ଜିନ୍ କଣ୍ଡିସନଟା
ମୁଁ ଇଞ୍ଜିନ୍ ଠିକ୍ ଥିଲେ ହିଁ ମୁଁ ଗାଡ଼ି ପରଚେସ୍ କରୁଛି, ନହେଲେ କିଣେ।
18 ଡିଜେଲ ଏସ୍ ଏକ୍ସେଣ୍ଟ ରେଟ୍ କେତେ ଅଛି?
ରେଟ୍ ଅଛି ଆଜ୍ଞା 4,99,000, ନେଗୋସିଏବୁଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେଇଦେବା।
ଆଉ ଆମର ଏମିତିଆ ଗାଡ଼ିରେ ଭାଇ କହିବା ନେଗୋସିଏସନ୍ ଗୋଟେ ଲୋକ କେତେ ଏକ୍ସପେକ୍ଟ କରିବ?
କେତେ କହୁଛନ୍ତି କୁହନ୍ତୁ, ଦେଇଦେବା।
କେତେ?
କେତେରେ ଦେଇଦେବା?
4.40।
ଫିକ୍ସ ପ୍ରାଇସ୍ 4.40।
4.40।
ଗୋଟିଏ ରେଟ୍ 4.40।
ଇନକ୍ଲୁଡ଼ିଂ ଆହୁରି କମେଇଥିଲେ ହେଇଥାନ୍ତା ରେ ଭାଇ, ଭୁଲ ହେଇଗଲା।
ନାଇଁ, ଆର ପୂର୍ବ ଭିଡ଼ିଓରେ ବି ଆପଣ ଦେଖିବେ ଏ ଗାଡ଼ିଟି ଥିଲା। ଏ ଗାଡ଼ିରେ ଆପଣଙ୍କ 4,50,000 ଫିକ୍ସ ପ୍ରାଇସ୍ କୁହାହେଇଥିଲା। ଆପଣ ଏ ଭିଡ଼ିଓରେ 4,40,000 କହିଲେ, ମୁଁ ଦେଇଦେଲି ଏଇଥିପାଇଁ ଯେ ସବୁ ଆପଣଙ୍କର ସବୁ ରେଟ୍କୁ କାଟିଲା ବେଳକୁ ଲୋକମାନେ କହୁଛନ୍ତି ଯେ ନାଇଁ, ଲିପୁ ଭାଇ ସବୁ ରେଟ୍କୁ ତ କାଟି ସବୁ ପେପର ୱାର୍କ ସହିତ।
ଆଉ ଭାଇ, ଇନ୍ସୁରାନ୍ସ ସାଙ୍ଗେ କରିକି? ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କୁ 1.5ରୁ 2 ଲକ୍ଷ ଭଳିଆ ଦେବାକୁ ପଡ଼ିବ ଏଥିରେ ଆଜ୍ଞା। ଏକ୍ସେଣ୍ଟ ଗାଡ଼ିରେ ଆକ୍ଚୁଆଲି ଲୋନ୍ ଆମାଉଣ୍ଟ ଟିକେ କମ୍ ରହୁଛି, ତ ସେଥିପାଇଁ ଆପଣଙ୍କୁ ଟିକେ ଡାଉନ୍ ପେମେଣ୍ଟଟା ଟିକେ ଅଧିକ ଦେବାକୁ ପଡ଼ିବ। ବାକି ଗାଡ଼ି ଉପରେ ଗଲେ ନ୍ୟୁ ସେପ୍ର ଡିଜାଇନ୍ ଆପଣ ପାଉଛନ୍ତି, 18ର ଗାଡ଼ି।
ଏଠି ଘୁଅ ଅଛି, ଦେଖିକି।
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଏଠି ଆମର ନିଶାନ ମାଇକ୍ରା ସିଲଭର କଲର ବି ଅଛି। ମାଇକ୍ରା ବି ଏବେ ଡିମାଣ୍ଡ ରହୁଛି ନାଇଁ ଭାଇ?
ଆଜ୍ଞା।
ଓନର କେତେ ଅଛି ଏଇଟା?
ଏଇଟା ଅଛି ଫାଷ୍ଟ ଓନର ଗାଡ଼ି ପାଇବେ, 2012ର XB model, push button start ସହିତ ଗାଡ଼ି ପାଇବେ।
ପେଟ୍ରୋଲ ନା ଡିଜେଲ?
ଡିଜେଲରେ ଗାଡ଼ି ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ।
ମାଇଲେଜ କେତେ ଆସିବ ଆର?
ତ ଇଏ ମାଇଲେଜ ଆପଣଙ୍କର ଆସିଯିବ, ଡିଜେଲରେ ଅଛି ମାନେ ସେ 20 ପାଖାପାଖି ଆସିଯିବ।
ଏବେ ପାର୍ଟସ ଫାର୍ଟସ ଆଭେଲେବଲ୍ ଅଛି?
ଆରାମସେ ମିଳିଯିବ, କାହିଁକିନା ନିଶାନ ସୋରୁମ୍ ଲୋକଙ୍କ ମାଇଣ୍ଡରେ ଅଧା ଅଛି, ଫର୍ଡ କମ୍ପାନୀ ବନ୍ଦ ହେଇଛି, ସେଭୋଲେଟ୍ କମ୍ପାନୀ ବନ୍ଦ ହେଇଛି, ଲୋକ ଭାବୁଛନ୍ତି ନିଶାନ ବି ବନ୍ଦ ହେଇଛି।
ନିଶାନ ଚାଲିଛି।
ନିଶାନ ଚାଲିଛି, ଟପ୍ ମଡେଲ ଗାଡ଼ି ଅଛି ଆର।
12ର?
12ର ଗାଡ଼ି।
ଚାଲିଥିଲା କେତେ?
ଓଆର ନମ୍ବର ରହିବ, ଚଏସ୍ ନମ୍ବର ବି ଗାଡ଼ି ରହିବ 5300। ବାକି ରହିଲା ଡିଜେଲ ଭର୍ସନରେ 60-70 ହଜାର ରନିଂ ହେଇଛି। ଆଉ ସିଲଭର କଲରରେ ଯାହା ଡେଣ୍ଟ ପେଣ୍ଟ ଅଛି ସବୁ କରିକି ଦେଇଦେବା।
ଫାଇନାନ୍ସ ହବନି, କ୍ୟାସରେ ଯିବ?
କ୍ୟାସରେ ଯିବ।
କେତେ ଟଙ୍କାରେ ପଳେଇବ? କେତେ ଟଙ୍କା?
ପୁସ୍ ବଟନ୍ ଷ୍ଟାର୍ଟ।
5 ଟଙ୍କା କେତେଟା ଲାଗିବ?
5 ଟଙ୍କିଆ ଲାଗିଲେ ଆପଣଙ୍କୁ 350ଟା ଲାଗିବ।
350ଟା?
ହଁ।
ହଁ, 1.5 ଲକ୍ଷ ସେପଟେ ଅଛି ନାଇଁ?
ଆଜ୍ଞା।
କେତେ ଫାଇନାଲ ହବ?
ଏଇଟା ଅଛି 1,85,000।
ଲକ୍ଷେ 85।
ତାପରେ ନେଗୋସିଏସନ କର, କେତେ ଫାଇନାଲ କରିଦେବା?
ଡିଜେଲ ଗାଡ଼ି ତ କିଛି ମାନେ
ଟପ୍ ମଡେଲ ଅଛି ଆଜ୍ଞା, ଟପ୍ ମଡେଲ ମାନେ ଆପଣ
ମୁଁ ଯେତିକି କହିଲି ଭାଇ, ସେତିକି କରିଦଉନାହାନ୍ତି।
କେତେ?
1.5 ଲକ୍ଷ ଟଙ୍କା।
ଫିକ୍ସ 1.5 ଲକ୍ଷ।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
12 diesel.
Diesel top model.
XB।
XB top model ମାନେ ପୁସ୍ ବଟନ୍ ଷ୍ଟାର୍ଟ ମାନେ ଲୋକମାନେ ବୁଝୁଛନ୍ତି ପୁସ୍ ବଟନ୍ ଷ୍ଟାର୍ଟ କ'ଣ। ପୁସ୍ ବଟନ୍ ଆପଣ ଚାବିରେ ମୋଡ଼ିବାର ନାହିଁ।
ଖାଲି ଚାବି ଅନ୍ କରି ଷ୍ଟାର୍ଟ ମାରିବେ।
ପୁସ୍ ବଟନ୍ ଷ୍ଟାର୍ଟ ଯୋଉଥିରେ ଅଛି ମାନେ ସେଥିରେ ଆପଣ ଫିଚର୍ସ ବି ଫୁଲ୍ ଲୋଡେଡ୍ ପାଇବେ।
ଫୋକ୍ସୱାଗନ କୌଣସି ଗାଡ଼ି ଆପଣ ଯଦି ଖୋଜିବେ, ଯେମିତି ହେଲେ ଗୋଟେ ଦୁଇଟା ଏଠି ଥବ କାର ବଜାରରେ ଅଛି ବି, ଡୁଆଲ ଟୋନରେ ଅଛି ଆଉ ଏଇଟା ଡିଜେଲରେ ଅଛି।
ଡିଜେଲ ବେସିକାଲି ଏଇ ମାସରେ ଯେତିକିଟା ଗାଡ଼ି ଏବେ ଆମ ପାଖରେ ଷ୍ଟକ୍ ଅଛି, ପ୍ରାୟ ଗାଡ଼ିର ଚଏସ୍ ନମ୍ବର ପାଇବେ ଆପଣ।
ଭିଆଇପି ନମ୍ବର ନାଇଁ?
ଭିଆଇପି ନମ୍ବର, କାହିଁକିନା ସେଥିରେ ଦେଖିଲେ 5300, ସେଥିରେ ଦେଖିଲେ 0088।
37।
ଆଉ ଗୋଟେ ଜିନିଷ ମୁଁ ଏଇ ଭିଡ଼ିଓରେ କହିଦେଉଛି, ଯେଉଁ ସୁଇଫ୍ଟ ଥିଲା ରେଡ୍ କଲର୍, ଲୋକ ତାର ନମ୍ବର ଘୋଡ଼ା ହେଇଛି, ତ ସେ ନମ୍ବର ଆପଣ ପୁରୁଣା ଗାଡ଼ି ଆର୍ ଆର୍ ଫିଟନେସ୍ କରିବେ ନେଇକି ଆପଣ କହିଲେ ନା, ତ ଲକ୍ଷେ 45ରେ ଫାଇନାଲ୍ ହେଲା ଆମ ରେଟ୍। ଆଜ୍ it is କଣ୍ଡିସନରେ ଲକ୍ଷେ 45ରେ ଫିକ୍ସ ପ୍ରାଇସ୍। ଆର୍ ଆର୍ ଫିଟନେସ୍ ନେଇ ଆପଣ କରିବେ କେବେ 2-3 ମାସ ପରେ।
2-3 ମାସ।
ତା ଭିତରେ ମୁଁ ଓନରସିପ୍ ବଗେରା ସବୁ କରିଦେଇଥିବି, କିନ୍ତୁ ଓଡି ନମ୍ବର ବି ଆପଣ ବି ପାଇଯିବେ ସେଥିରେ।
ଓଡି ନମ୍ବର।
ଓଡି ନମ୍ବର ବି ପାଇଯିବେ। ବାକି ରହିଲା ଭୋକ୍ସୱାଗନ ଉପରେ ଯିବା। ଏଥିରେ ବି ଚଏସ୍ ଆପଣଙ୍କ ନମ୍ବର ପାଇବେ, 3737 ଗାଡ଼ି ନମ୍ବର। ଷ୍ଟକ୍ ଏବେ ରିସିଭ୍ ହେଇଛି। ନର୍ମାଲ ବମ୍ପର ସ୍କ୍ରାଚ୍ ମାଚ୍ ଅଛି, ତାକୁ ସବୁ ରେଡ଼ି କରିଦେବା।
ଥିଲା?
ଡିଜେଲ ଭର୍ସନ, 2011 ଅକ୍ଟୋବରର ଗାଡ଼ି।
ଓନର କେତେ ଅଛି?
ଓନର ଅଛି ଆଜ୍ଞା ସେକେଣ୍ଡ ଓନର।
ମାଇଲେଜ 20 ଆସୁଛି?
ମାଇଲେଜ 20 ଆସିବନି, 18 ଭଳିଆ ଧରନ୍ତୁ।
ଗାଡ଼ି ଆମର ଇଞ୍ଜିନ?
ଦମଦାର ଗାଡ଼ି।
ଇଞ୍ଜେକ୍ଟର?
ପୁରା ଭଲ ଅଛି ଗାଡ଼ି।
ଭଲ ଅଛି।
ପୁରା ଇଞ୍ଜିନ ଠୁ ନେଇକି କିଛି ନାହିଁ ଆଜ୍ଞା, ଗାଡ଼ି ପୁରା ଭଲ ଅଛି।
ଆଉ ମୁଣ୍ଡ ବିନ୍ଧାର କାରଣ ହବନି ତ?
ନର୍ମାଲ ଡେଣ୍ଟ ପେଣ୍ଟ ଯାହା ଅଛି ସେଟା କରିଦେବା। ଗାଡ଼ି ପୁରା ରେଡିମେଡ୍ କଣ୍ଡିସନ ପାଇବେ ଭୋକ୍ସୱାଗନର ଭେଣ୍ଟୋ।
କେତେ ଦେବେ ଭାଇ?
ଟପ୍ ମଡେଲ ଅଛି।
14ର?
11ର।
11।
11 ଅକ୍ଟୋବରର ଗାଡ଼ି ଅଛି, ଓଆର ନମ୍ବରରେ ଗାଡ଼ି ପାଇବେ, top model.
Diesel Vento top model କେତେ ଆସିବ?
1.6 ଅଛି।
11।
1.6 ସହିତ ଆଲୋଏ।
ରେଟ୍ କେତେ ଆସିବ?
ରେଟ୍ ଅଛି 2.5 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍ କରିଦେବା।
ଏ ତ କ୍ୟାସ୍ରେ ଯିବ?
କ୍ୟାସ୍ରେ ଯିବ। କେତେ କରିଦେବା କୁହନ୍ତୁ, ଦେଇଦେବା।
ଅଣ୍ଡର 2 ଲକ୍ଷ ଆସିବ?
ଅଣ୍ଡର 2 ଲ୍ୟାକ୍ସ ତ ଆସିବନି। ଭୋକ୍ସୱାଗନ୍ ଭେଣ୍ଟୋର ଆଜ୍ଞା।
କଣଟା 2 ଲକ୍ଷ?
ଆଜି ଟିଚର ନେଲେ 2 ଲକ୍ଷରେ ଦେଇଦେବି। ନର୍ମାଲ ଯଦି ଯାହା ଡେଣ୍ଟ ପେଣ୍ଟ ଅଛି, ତାକୁ ଯଦି କରିକି ଦେବି, ତାହେଲେ 2,10,000 ଟଙ୍କା ଦେବି।
ରେଟ୍?
ଭେଣ୍ଟୋ ଗାଡ଼ି ଆଉ ୟଙ୍ଗ ୟଙ୍ଗ ଜେନେରେସନର ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଲୋକଙ୍କର ଚଏସ୍ ଗାଡ଼ି।
ଭେଣ୍ଟୋ ଡିଜେଲ। ଆଉ ଏଠି ସୁଇଫ୍ଟ ବି ଆଉ ଗୋଟେ ଅଛି।
ଟପ୍ ମଡେଲ 1.6।
ସୁଇଫ୍ଟ ବି ଆଉ ଗୋଟେ ଅଛି, ଯୋଉଟାକି ମେନ୍ ଡିଜେଲ ଆପଣ ଦରକାର, ଭୁବନେଶ୍ୱର ଗାଡ଼ି ଅଛି, 98 99 ନମ୍ବରଟା ବଢ଼ିଆ ଅଛି।
ଅପସନ୍ ପୁରା କାର ବଜାରରେ ଅପସନ୍ ଥାଏ। ଇଅନ ଦୁଇଟା ଅଛି, ଯାହାକୁ ଯେମିତିଆ ଦରକାର ଯେମିତିଆ କଲର ନେବେ। ଟିଆଗୋ ଦୁଇଟା ଅଛି।
ସୁଇଫ୍ଟ ତିନିଟା ଅଛି।
ସୁଇଫ୍ଟ ତିନିଟା ଅଛି, ତ ସେଥିରୁ ଚଏସ୍ କରିକି ନିଅନ୍ତୁ। ଇଅନ ଦୁଇଟା ଅଛି, ଅଲ୍ଟୋ 800 ଦୁଇଟା ଅଛି କେ।
ଆକୁ ଭାଇ କେତେ ବର୍ଷ ହେଲାଣି ଏଗ୍ରେ ସୁଇଫ୍ଟଟା?
ଏଇଟା ଆପଣଙ୍କର 2013 ଗାଡ଼ି ଅଛି।
ଓନର?
ଓନର ଅଛି, ଫାଷ୍ଟ ଓନର ଗାଡ଼ି।
କେତେ ଚାଲିଥିବ? 10 ବର୍ଷ?
ସରି, ସେକେଣ୍ଡ ଓନର ଗାଡ଼ି ଅଛି।
10 ବର୍ଷ ଭିତରେ କେତେ ଚାଲିଥିବ?
ଆରାଉଣ୍ଡ ରନିଂ ହେଇଛି 70,000ରୁ 80,000 ଭିତରେ ରନିଂ ହେଇଛି।
ସେକେଣ୍ଡ ଓନର ନାଇଁ କି?
ସେକେଣ୍ଡ ଓନର ଗାଡ଼ି ଅଛି, ଡିଜେଲ ଭର୍ସନରେ, ଓଡି ନମ୍ବରରେ ଗାଡ଼ି ପାଇବେ।
କେତେ 20 ଖଣ୍ଡେ ମାଇଲେଜ ଆସିବ?
20 ପ୍ଲସ୍, 24, 23, 24 ଆସିବ।
ରେଟ୍ କେତେ ଅଛି ଭିଡିଆଇ?
ରେଟ୍ ଅଛି ଆମର 3,75,000, ତାପରେ ନେଗୋସିଏସନ୍ କରିକି ଭଲ ପ୍ରାଇସ୍ କରିକି ଦେଇଦେବା।
ଡିପି କେତେ ଲାଗିବ?
ଡିପି 3,75,000ରୁ ଡିପି ଆପଣଙ୍କୁ ଫାଇନାନ୍ସ ତ ହେବନି, ଫାଇନାନ୍ସ ହେଲେ ସେ ଯାହାହେଲେ ବି ଦେଢ଼ ଲକ୍ଷ ପରେ ଦେବା।
ଆଉ KUV 100 ଅଛି, ଭୁବନେଶ୍ୱର ଗାଡ଼ି ଅଛି, ବଢ଼ିଆ କଲର୍ରେ ଅଛି। ଭାଇ, ଆଗ କହିଦିଅନ୍ତୁ, ଡିଜେଲ ଅଛି ନା କ'ଣ ଅଛି?
ଡିଜେଲ ମଡ଼େଲ ଅଛି।
K4?
KUV 100 K6 model ଅଛି।
K6।
K6 model ପାଇବେ, ସିଟ୍ କଭର ପୁରା ରେଡ଼ି, ଗାଡ଼ି ବି ପୁରା ରେଡ଼ି, ଗାଡ଼ିରେ ସ୍କ୍ରାଚ୍ ମ୍ୟାଚ୍ ଗୋଟେ କିଛି ନାହିଁ। K6 model, diesel, mileage 20।
ଗୋଟେ ଲିଟରରେ କେତେ ଯିବ? 20 ଆସିବ?
20 କିଲୋମିଟର ଆରାମସେ ଯିବ। ବାକି ରହିଲା K6 ମଡ଼େଲରେ ଆପଣଙ୍କୁ ହ୍ୱିଲ୍ କଭର ତ ସବୁ ଲାଗିକି ଅଛି।
ମିଡିଲ୍ ଭେରିଏଣ୍ଟ ଅଛି।
ମିଡିଲ୍ ଭେରିଏଣ୍ଟ ଅଛି, ଚାରିଟା ଡୋର୍ ପାୱାର ୱିଣ୍ଡୋ ପାଇବେ।
ଇଲେକ୍ଟ୍ରିକାଲ ସବୁ କାମ କରୁଛି?
ସବୁ ପୁରା ଗାଡ଼ି ପୁରା ରେଡ଼ିମେଡ୍ କଣ୍ଡିସନରେ ଅଛି। ତା ସହିତ ଏଥିରେ ଆଣ୍ଡ୍ରଏଡ଼ର ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି।
16ର owner କେତେ ଅଛି ଭାଇ?
ବ୍ୟାକ୍ କ୍ୟାମେରା ସହିତ। Owner second owner.
Second owner.
Second ଓନରରେ back camera ସହିତ screen touch music system, Android system.
Rate କେତେ ଅଛି?
ରେଟ୍ ଅଛି ଆମର 3,50,000 ଓନ୍ଲି।
3.5 ଲକ୍ଷ ଟଙ୍କା।
ହଁ, 3.5 ଲକ୍ଷ ଅଛି।
ଭାଇ କେତେ ଲାଗିବ?
ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିଦେବା।
ତଥାପି ଭାଇ, 3.20 ପାଖାପାଖି ହେବ, 3.10 20, 3.15 ହେବ?
ଫିକ୍ସ 3.15 ଲାଷ୍ଟ।
15। ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର ସେଇ ଆପଣଙ୍କୁ ଦେଇଦେବେ ସେଇ ଦେଢ଼ ଭଳିଆ।
ଆଉ ଆପଣ ଦରକାର ହୁଣ୍ଡା ପ୍ରିମିୟମ୍ ହ୍ୟାଚବ୍ୟାକ୍ ଅଛି, ହୁଣ୍ଡା ଜାଜ୍, ହ୍ୱାଇଟ୍ କଲର୍ର, ସ୍କ୍ରାଚ୍ ସିଙ୍ଗିଲ୍ ସ୍କ୍ରାଚ୍ ବି ଯଦି କହିବା ଏ ଗାଡ଼ିରେ ଦେଖିବାକୁ ମିଳିବନି। ଆଉ ଆପଣଙ୍କର ଗାଡ଼ି ଆମର କହିବା ଯେତିକି ପ୍ୟାନେଲ୍ ଗ୍ୟାପ୍ କଥା କହିବା ବି ପରଫେକ୍ଟ ଅଛି, ଏତେ ଜଣା ପଡ଼ୁନାହିଁ, ଯେମିତି ରହିବା କଥା ସେମିତି ଅଛି।
ମେଣ୍ଟେନ୍ ଅଛି ପୁରା। ପ୍ରିମିୟମ୍ ହ୍ୟାଚବ୍ୟାକ୍ ଯେଉଁଟା କହିଲେନି, ପ୍ରିମିୟମ୍ ହ୍ୟାଚବ୍ୟାକ୍ ଲୋକମାନେ ଯେଉଁମାନେ ପସନ୍ଦ କରନ୍ତି, ତାଙ୍କୁ ସେଗୁଡ଼ା ମେଣ୍ଟେନ୍।
ଇଣ୍ଟେରିୟର ବି କ୍ଲିନ୍ ଅଛି।
ପୁରା କ୍ଲିନ୍ ଅଛି ଗାଡ଼ି, ପୁରା ରେଡିମେଡ୍ କଣ୍ଡିସନ।
ପେଟ୍ରୋଲ ନା ଡିଜେଲ?
ଚଏସ୍ ନମ୍ବର ଯେମିତି ଯାଉଛି ଆମେ, ଚଏସ୍ ନମ୍ବର ଏଥିରେ ବି ଆପଣ ପାଇବେ।
ଡିଜେଲ ନା କ'ଣ ଅଛି ଏଇଟା?
ଏଇଟା ଅଛି ପେଟ୍ରୋଲ ଭର୍ସନରେ ରହିବ। ଆପଣଙ୍କର 2017 ଗାଡ଼ି ଅଛି, ଆପଣଙ୍କର 1.2 EMT model.
EMT?
ହଁ।
ରନିଂ?
ମିଡିଲ୍ ଭର୍ସନ ରହିବ, ମିଡିଲ୍ ଭର୍ସନ ଯେଥିରେ ସେଇଟା ବି ମିଡିଲ୍ ଭର୍ସନ ଥିଲା, ଲୋକଙ୍କର ଦରକାର ଏବେ ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ Android ବାଲା ସେଥିରେ ଲାଗିଛି। ଇଥିରେ ବି ସେମ୍ ଆଣ୍ଡ୍ରଏଡ଼ର ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି ୱିଥ୍ ବ୍ୟାକ୍ କ୍ୟାମେରା ସହିତ। ପ୍ରିମିୟମ୍ ହ୍ୟାଚବ୍ୟାକ୍ରେ ଗାଡ଼ି ଅଛି, ଟଙ୍କାଟେ ପଇସାର ଖର୍ଚ୍ଚ ନାହିଁ।
17।
ନେବେ, ତେଲ ପକେଇବେ, ଚଲେଇବେ। 2017 ଗାଡ଼ି ପାଇବେ।
ଓନର କେତେ ଅଛି?
ସେକେଣ୍ଡ ଓନର ପାଇବେ।
ରନିଂ କେତେ ଅଛି?
ଗାଡ଼ି ରନିଂ ଅଛି ସେଇ ଆପଣଙ୍କୁ 40 ଭଳିଆ ରନିଂ ଅଛି।
ମାଇଲେଜ 15 16?
ଆରାମସେ।
କିନ୍ତୁ ସାଇଲେଣ୍ଟ ରହିବ, ଇଞ୍ଜିନ୍ ସ୍ମୁଥ ରହିବ।
ପୁରା ଭଲ। ହୋଣ୍ଡା ଗାଡ଼ି, ହାଇଟ୍ ରହିବ, କମ୍ଫର୍ଟେବଲ।
ଷ୍ଟାବିଲିଟି ବି ବଢ଼ିଆ।
ଗୋଟେ ଗାଡ଼ି ଚଢ଼ିବେ ଆପଣ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚାଲିଲା ଭଳିଆ ଲାଗିବ।
17, ସେକେଣ୍ଡ ଓନର, କେତେ ରେଟ୍ ଆସିବ?
ରେଟ୍ ଅଛି ଆମର 4,99,000 ଅଛି। ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦେଇଦେବା।
ହୋଣ୍ଡାର ଆମେଜ୍ ଅଛି, ସେ ବି ଡିଜେଲ ଅଛି।
ସବୁ ଚଏସ୍ ନମ୍ବର। ସେଇଟା ଥିଲା 5800, ଏଇଟା ଅଛି 2400, ସବୁ ଚଏସ୍।
2400। ଏଇଟା ଭାଇ ଏସ୍ ମଡେଲ ନା କ'ଣ ଅଛି?
ଏଇଟା ମିଡିଲ୍ ଭର୍ସନ୍ ଅଛି, EMT।
EMT, ଇଏ ବି EMT ଅଛି।
ଆଜ୍ଞା।
ଆକୁ କେତେ ବର୍ଷ ହେଲାଣି?
ଏଇଟା ଅଛି 2017 ନଭେମ୍ବର ଗାଡ଼ି।
Owner?
Owner second owner.
Diesel ଅଛି?
ଡିଜେଲ ମଡେଲ ପାଇବେ।
ରନିଂ କେତେ ହେଇଛି?
ଲମ୍ବା ଗାଡ଼ି, ହୋଣ୍ଡା ଆମେଜ୍, ନ୍ୟୁ ସେପ୍ରେ ଅଛି।
ରନିଂ ତଥାପି?
ଏବେକା ଯୋଉଟା ଚାଲିଛି ସେଇଟା ନୁହଁ, ତା ପୂର୍ବ ସେପ୍ରେ ଅଛି। 2017 ନଭେମ୍ବରର ଗାଡ଼ି, ରନିଂ ହେଇଛି 70ରୁ 80 ହଜାର ଭିତରେ running ହେଇଛି।
Mileage କେତେ ଆସିବ?
ଗାଡ଼ି 70,000 ଭିତରେ ରନିଂ ହେଇଛି। ଗାଡ଼ି ମାଇଲେଜ ଆପଣଙ୍କୁ 22 23 ଭଳିଆ ଦେବ ହୋଣ୍ଡା ଆମେଜ୍।
ସସ୍ପେନ୍ସନ୍ ଭଲ ଅଛି?
ଲୋକଙ୍କର ଡିମାଣ୍ଡ ପରେ ମୁଁ ଆଣିଛି। ଲୋକମାନେ ପ୍ରାୟ ଆସି ମାଗିଲେ ହୋଣ୍ଡା ଆମେଜ୍ ଦିଅନ୍ତୁ, ହୋଣ୍ଡା ଆମେଜ୍ ନଥିଲା ତ ହୋଣ୍ଡା ଆମେଜ୍ ଅଛି।
କେତେ rate ଆସିବ ଭାଇ?
2017 ନଭେମ୍ବରର, ପ୍ରାଇସ୍ ଅଛି 4,99,000, ହ୍ୱାଇଟ୍ କଲର୍ରେ, ଗାଡ଼ି ବି ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଅଛି।
17, ଦୁଇଟାକୁ ସେମ୍ ରେଟ୍ ରଖିଛନ୍ତି ଆଉ।
ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ସହିତ, ସେଥିରେ ବି ସ୍କ୍ରିନ୍ ଟଚ୍।
ସେକେଣ୍ଡ ଓନର ଅଛି?
ସେକେଣ୍ଡ ଓନର ଅଛି।
ଆ ଦେହରେ ଭାଇ କେତେ ଡିପି ଲାଗିବ?
ଦେଢ଼ ବେଳେ ଦେଇଦେଲେ ହେଇଯିବ। ଏଇଟା ଲାଷ୍ଟ ପ୍ରାଇସ୍ ଉପରେ ଗଲେ ଫାଇନାଲ୍ ପ୍ରାଇସ୍ କେତେ କହୁଛନ୍ତି?
4.45।
4.45?
ହଁ।
କ୍ୟାସ୍ ନିଅନ୍ତୁ, 4.45 ଦେଇଦେବି। ଫାଇନାନ୍ସ ନେଲେ ବି ଦେଇଦେବି, ଯାଆନ୍ତୁ।
4.45।
4.45, ଲିପୋ କଥାରେ 4.45 the final price. Honda Amaze, white colour, new ସେପ୍ର ଗାଡ଼ି, 17।
ଡିଜେଲ।
ଡିଜେଲ।
ତା ପାଖରେ ଆପଣ ମେନ୍ ଡିଜେଲ ଗାଡ଼ି ଅଛି, ଡିଜାୟାର ଡିଜେଲ, ସିଏ ବି ହ୍ୱାଇଟ୍ କଲର୍ରେ ଅଛି। ଏଇଟା ଭାଇ 15, 16, 17 କେବେକାର ଅଛି?
15 ଡିସେମ୍ବର 16ର କହିପାରିବା।
15 ଡିସେମ୍ବର।
16ର ଗାଡ଼ି।
ଓନର କେତେ ଅଛି?
Swift Dzire VDI, second owner.
Angul ଗାଡ଼ି।
ଅନୁଗୁଳ ଗାଡ଼ି ଅଛି, 9669।
ରନିଂ କେତେ ହେଇଛି?
ରନିଂ ହେଇଛି ଆରାଉଣ୍ଡ ସେଇ 70 ଭଳିଆ, 60 70।
96 69 ନମ୍ବର ଅଛି, ଭିଡିଆଇ ଅଛି।
ଭିଡିଆଇ।
ଆଉ ଗାଡ଼ି ଭଲ ଅଛି?
ପୁରା ଭଲ ଅଛି।
ଆଉ ଆଉ ଲୋକମାନଙ୍କ ଦେଖନ୍ତୁ, ମାନେ ଯୋଉ ୟୁଜ୍ଡ ଗାଡ଼ି ନେଉଛନ୍ତି, ବଜେଟ୍ କମ୍ ହେତୁ ନେଉଛନ୍ତି, ନହେଲେ ଗୋଟେ ଲୋକ ତ ନୂଆ ଗାଡ଼ି ନେଇଥାନ୍ତା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କାହିଁ ନେବ?
ଗାଡ଼ି କେବଳ ବମ୍ପରରେ ଟିକେ ସ୍କ୍ରାଚ୍ ଅଛି, ଯୋଉଟା ମୁଁ କରିକି ଠିକ।
ଯେମିତି ୟୁଜ୍ଡ ଗାଡ଼ି ମାର୍କେଟ ଉପରୁ ଭରସା ନ ଭାଙ୍ଗେ।
ସେମିତି ଭାଙ୍ଗିବ ହିଁ ନାହିଁ, କାହିଁକି ନା ୟୁଜ୍ ଗାଡ଼ିରେ ଲୋକମାନେ ଭାବନ୍ତି ଯେ ନାଇଁ, ପ୍ରାଇସ୍ ଆକ୍ଚୁଆଲି 50% କାଟିଦେବେ। 50% କାଟିଲେ ହବନି।
50% ନୁହଁ, ଗାଡ଼ି କଣ୍ଡିସନ ଦେଖି।
ଗାଡ଼ି କଣ୍ଡିସନ ଆଉ ମାର୍କେଟ ଡିମାଣ୍ଡ ଉପରେ ଡିପେଣ୍ଡ।
ଡିମାଣ୍ଡ ରହୁଛି, ଗାଡ଼ି କୋଉ ଇୟର, ଓନର କେମିତି ଅଛି, ମେନ୍ ତ 90% ଜିନିଷ ଡିପେଣ୍ଡ କରେ ଗାଡ଼ି କଣ୍ଡିସନ।
କଣ୍ଡିସନ।
ଇଏ ଭାଇ ରେଟ୍ କେତେ ଅଛି?
ଗାଡ଼ିରେ ସିଙ୍ଗଲ ସ୍କ୍ରାଚ୍ ନାହିଁ, ନର୍ମାଲ ବମ୍ପରରେ ଟିକେ ଅଛି, ଯୋଉଟାକି ମୁଁ କରିକି ଦେଇଦେବି। ଗାଡ଼ି readymade condition, VDI, Swift Dzire VDI model ଅଛି, ଡିଜେଲ ଭର୍ସନରେ। ଇଏ ଆପଣଙ୍କର 15 ଡିସେମ୍ବର 16ର ଗାଡ଼ି ପାଇବେ, ପ୍ରାଇସ୍ ଅଛି 499।
4 ଲକ୍ଷ 99।
ଦୁଇଟାକ ସେମ୍ ପ୍ରାଇସ୍ ଅଛି, ନେଗୋସିଏବଲ୍।
କିନ୍ତୁ ସେଇଟା 17ର ଅଛି, ଏଇଟା 15।
ସେଟା 17 ନଭେମ୍ବରର ଅଛି। ହଣ୍ଡା ଆମେଜ୍, ଏଇଟା ଅଛି ସ୍ୱିଫ୍ଟ ଡିଜାୟାର, ଦୁଇଟା ଭିତରେ ଡିଫରେନ୍ସ ଯାହା।
ଆସିକି ଦେଖନ୍ତୁ। ଡିପି ଭାଇ କେତେ ଲାଗିବ ଆଧାର?
ଦେଢ଼ରୁ ଦୁଇ।
ଦେଢ଼।
ଆଜ୍ଞା।
ମିନିମମ୍ କେତେ ଡିପି ଭାଇ ଗୋଟେ କରେଇଦେବେ ଗାଡ଼ି?
ଯେକୌଣସି ଗାଡ଼ି ମିନିମମ୍ ଡିପିରେ ଆପଣଙ୍କର ନେଇପାରିବେ, 60ରୁ 70 ହଜାର ଦେଲେ ନେଇପାରିବେ, ଛୋଟ ଗାଡ଼ି ହେଇଥିବା ଦରକାର।
ଆଉ ସ୍ୱିଫ୍ଟ ଡିଜାୟାର ଦରକାର ବଜେଟ୍ ଭିତରେ, 12ର।
12।
ଓନର କେତେ ଅଛି?
ଓନର ଫାଷ୍ଟ ଓନର ଅଛି।
ଏଇଟା 12 ହେଇକି ଫାଷ୍ଟ?
12 ଗାଡ଼ି ଫାଷ୍ଟ ଓନର ଅଛି, ସିଏ ବି VDI, Swift Dzire VDI model, middle version.
Private ଅଛି।
ପ୍ରାଇଭେଟ୍ ନମ୍ବର ଅଛି।
ରନିଂ ଭାଇ କେତେ ହେଇଥାଉ?
ରନିଂ ହେଇଛି 70,000 ଭଳିଆ ରନିଂ ହେଇଛି।
70,000।
ଗାଡ଼ି ପୁରା ଭଲ।
20 ଆଉଛି ନା କେତେ ଆଉଛି?
24 ଆସୁଛି।
24 ଆଉଛି।
ଡିଜାୟାର ଗାଡ଼ି 24 ଆସୁଛି।
ସମ୍ବଲପୁର ଗାଡ଼ି ଅଛି।
ସମ୍ବଲପୁର ନମ୍ବର ଅଛି। ଆଉ ଓନରସିପ୍ ବଗେରା ସବୁ କରିକି ଦେବୁ ଆମେ।
କେତେ ରେଟ୍ ଅଛି ଭାଇ?
ଗାଡ଼ି ଅଛି, ଭଲ ରେଟ୍ରେ ଅଛି, ଡିଜେଲ ଓନର, 3,50,000।
3 ଲକ୍ଷ 50। ଆଉ କମିବନି?
ତିନି ଲକ୍ଷ 50,000, ହ୍ୱାଇଟ୍ କଲର ଡିଜାୟାର ମଡେଲ ପାଇବେ। ତାପରେ ନେଗୋସିଏସନ୍ କରିଦେବା, ଲିଟିଲ୍ ବିଟ୍ କରିକି ଦେଇଦେବା।
ତିନି ହବ?
ଲିଟିଲ୍ ବିଟ୍ କହିଲି, ହବନି, 3 ଲକ୍ଷ ହବନି। 3 ଲକ୍ଷରେ ଡିଜାୟାର ଆପଣଙ୍କୁ 12 ହେଲେ ବି ତିନି।
12ର ଭାଇ? ଓଡି ନମ୍ବର ଅଛି?
OR number.
OR number ଅଛି। ଆଉ ତିନି କରିଦିଅନ୍ତୁ।
ତିନି ନାହିଁ, 3.20 ଆଜ୍ଞା, ଫାଇନାଲ।
ଡିପି ଭାଇ ଆତରେ କେତେ ଲାଗିବ?
ଏଥିରେ ଫାଇନାନ୍ସ ହବନି।
ହବନି?
ଫାଇନାନ୍ସ ହବନି। 3 ଲକ୍ଷ 20ରେ ସ୍ୱିଫ୍ଟ ଡିଜାୟାର ଭିଡିଆଇ ମଡେଲ ପାଇବେ।
First owner କିନ୍ତୁ ଅଛି।
ସିଙ୍ଗଲ ସ୍କ୍ରାଚ୍ ଗାଡ଼ିରେ ନାହିଁ, ଫାଷ୍ଟ ଓନର ଗାଡ଼ି ପାଇବେ, ରେଡିମେଡ୍ କଣ୍ଡିସନରେ ଗାଡ଼ି।
ଏ ଭାଇ, ଆମର ଡେଲିଭରି କେତେ ସମୟ ଲାଗୁଛି ନେବା ପାଇଁ?
କହିଲି ବା, କ୍ୟାସ୍ ନେବେ ଯଦି ଆପଣଙ୍କୁ 30 ମିନିଟ୍ସରୁ 45 ମିନିଟ୍ସ ଭିତରେ ଗାଡ଼ି ଦେଇଦେବି।
ଏଗ୍ରିମେଣ୍ଟ କରିକା ଧୁଆ ପଲିସ?
ସବୁ।
ପଲିସ ସତରେ ହଉଛି?
ପଲିସ, ୱିଦାଉଟ୍ ପଲିସରେ ମୁଁ ଗାଡ଼ି ରଖେନି।
ଇଣ୍ଟେରିୟର?
ଏବେ ଯୋଉ ଏଇ ଯୋଉ ଭିଡ଼ିଓରେ ମୁଁ କହୁଛି କେତେଟା ଗାଡ଼ି ଯୋଉଟା ଫ୍ରେଶ୍ ଆସିଛି, ପଲିସ ହେଇନି, ସେଗୁଡ଼ା ପଲିସ କରିକି ଦିଆଯିବ। ଆଉ ବାକି ଇଣ୍ଟେରିୟର ବାହାର ଭିତର ବିନା ପଲିସରେ ମୁଁ ଗାଡ଼ି ସାମ୍ନାକୁ ଆଣେନି।
ନିଶାନ ଟେରାନୋ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ର ଅଛି ଗାଡ଼ିଟା, ଆମର ଡିଜେଲରେ ଅଛି, ନାଇଁ କି ଭାଇ?
Top model.
Top model.
XLD optional model ଅଛି।
ମାନୁଆଲ ଅଛି।
ମାନୁଆଲ ଅଛି। ନିଶାନ ଟେରାନୋ XLD ରହିବ। ଫାଷ୍ଟ ଓନରରେ ଗାଡ଼ି ପାଇବେ, 2015 ଗାଡ଼ି ପାଇବେ।
15।
2015।
Owner?
First owner, first owner.
First owner.
First owner. diesel ଆଲୟ ହ୍ୱିଲ୍ ବି ପାଇବେ, ଚାରିଟା ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟିୟରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ଏୟାର ବ୍ୟାଗ୍ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ, କ'ଣ ନାହିଁ କୁହନ୍ତୁ, ସବୁ ପାଇବେ।
Running କେତେ ହେଇଛି?
ହାଇଟ୍ ଗାଡ଼ି ପାଇବେ, କମ୍ଫର୍ଟେବଲ୍ ପାଇବେ।
ଓନର ଭାଇ କେତେ ଚଲେଇଥିଲେ?
ରନିଂ ହେଇଛି ସେଇ 50-60 ହଜାର ଭିତରେ।
ମାଇଲେଜ 15-16 ଆସିବ?
ଆରାମସେ ଆସିବ।
ଇଏ ରେଟ୍ କେତେ ଅଛି ଭାଇ?
ଇଏ ଆପଣଙ୍କର ପ୍ରାଇସ୍ ଅଛି 4,65, 4,65,000 ଅଛି।
15ର?
15ର ଗାଡ଼ି, ଫାଷ୍ଟ ଓନରରେ ଅଛି, ହ୍ୱାଇଟ୍ କଲର ଗାଡ଼ି।
DP ଭାଇ କେତେ ଲାଗିବ?
ଟପ୍ ମଡେଲ ଗାଡ଼ି ଅଛି।
DP?
DP ଆପଣଙ୍କୁ 1.5 ଲକ୍ଷରୁ 2 ଲକ୍ଷ ଦେଇଦେବେ, ବାକି ରେଷ୍ଟ ଅଫ୍ ପେମେଣ୍ଟ ଫାଇନାନ୍ସ କରିଦେବା।
ଗାଡ଼ିର ଖର୍ଚ୍ଚ ନାହିଁ ତ?
କିଛି କିଛି ନାହିଁ, ଗାଡ଼ି ପୁରା ଭଲ କଣ୍ଡିସନ ଅଛି, ନେବେ ତେଲ ପକେଇ ଚଲେଇବେ।
ପାର୍ଟସ ଫାର୍ଟସ କିଛି ଲାଗିବାର ନାହିଁ? ନା, ତେଲ ଆମର କମ୍ ପକେଇ ଦେଲେ ଚଳିବ କି ଲୋକ ସେଇଟା ତେଲ ପକେଇଦେବେ, ଗାଡ଼ି ଯେମିତି ବାଟରେ କୋଉଠି ଠିଆ ନ ହବା ଦରକାର।
ନାଇଁ, ନାଇଁ, ସେମିତି କିଛି ନାହିଁ। 10 ଲିଟର ଗାଡ଼ି, 10 ଲିଟର ତେଲ, ଯେକୌଣସି ଗାଡ଼ି ନିଅନ୍ତୁ, 10 ଲିଟର ତେଲ ମୋ ତରଫରୁ ଫ୍ରି।
10 ଲିଟର।
ଯେକୌଣସି ଗାଡ଼ି ନିଅନ୍ତୁ, ଛୋଟ ନିଅନ୍ତୁ, ବଡ଼ ନିଅନ୍ତୁ, ଯାହା ନିଅନ୍ତୁ।
ତା ପାଖରେ ସ୍କର୍ପିଓ ଅଛି, ଲାଷ୍ଟ ଗାଡ଼ି, କିନ୍ତୁ ବଡ଼ ଗାଡ଼ି ଆଉ ସବୁଠୁ ପାୱାରଫୁଲ ଗାଡ଼ି।
Last ନାହିଁ। ଲାଷ୍ଟ।
ଏଇଟା ଅଛି।
ଫର୍ଚୁନର ଅଛି।
ତାପରେ ସ୍କର୍ପିଓ ଏଇଟା ଆଉ ଗୋଟେ ଆପଣ ଦେଖିବ, ଭିଏଲ୍ଏକ୍ସ ନା କ'ଣ ଥିଲା?
ଏଇଟା ଭିଏଲ୍ଏକ୍ସ ରହିବ।
ଗାଡ଼ି କେବେକାର ଅଛି?
ଗାଡ଼ି ଅଛି 2006ର ଗାଡ଼ି, RR fitness 26 ଯାଏ ଅଛି।
Owner?
Third owner ଗାଡ଼ି ପାଇବେ।
RR fitness ହେଇଯାଇଛି?
ହେଇଯାଇଛି। 7 ସିଟର ଗାଡ଼ି ଅଛି, ସ୍କ୍ରାଚ୍ ମ୍ୟାଚ୍ କିଛି ନାହିଁ ଗାଡ଼ି।
ଲକ୍ଷେ ଖଣ୍ଡେ ଚାଲିଥିବ, ଲକ୍ଷେ ସେପଟେ?
ଲକ୍ଷେ ତ ଚାଲିଥିବ।
ଲକ୍ଷେ ଦେଢ଼ ଲକ୍ଷ ଚାଲିଥିବ,
ନାଇଁ, ଲକ୍ଷେ ପ୍ଲସ୍ ତ ନିଶ୍ଚିନ୍ତ ଭାବରେ ଚାଲିବ। କାହିଁକିନା ଏତେ ବର୍ଷର ଗାଡ଼ି ମାନେ ପ୍ରାଇଭେଟ ନମ୍ବର ଅଛି, ବାକି ପାଇବେ।
ଏବେ mileage କେତେ?
ଏତେ ବର୍ଷ ଗାଡ଼ି ମାନେ ଚାଲିବ, କିନ୍ତୁ ଗାଡ଼ି କଣ୍ଡିସନ ବହୁତ ଭଲ ଅଛି।
13ର?
7ର, 2006 ଲାଷ୍ଟ ଗାଡ଼ି।
ଆଉ ଗାଡ଼ି ପେପର ସବୁ?
Paper okay.
Private?
Paper 2026 ଯାଏ ଅଛି ଅଲରେଡ଼ି, 4 ବର୍ଷ ଆହୁରି ଅଛି।
କେତେରେ ଦେବେ ଏଇଟା?
ଏଇଟା ପ୍ରାଇସ୍ ଅଛି ଆମର 2.65 ଥିଲା, ଲାଷ୍ଟ ଭିଡ଼ିଓରେ 2.20 କୁହାଯାଇଥିଲା ଫାଇନାଲ ପ୍ରାଇସ୍।
ଛଅର?
ହଁ, ସେତେବେଳେ ସ୍କ୍ରାଚ୍ ମ୍ୟାଚ୍ ଥିଲା, ଏବେ ଡେଣ୍ଟ ପେଣ୍ଟ ସବୁ କରାହେଇଯାଇଛି, ରେଡି କଣ୍ଡିସନ କରିକି ଦିଆହେଇଛି। ଫିକ୍ସ ପ୍ରାଇସ୍।
ଲକ୍ଷେ 75।
2 ଲକ୍ଷ 10।
ନା, ଲକ୍ଷେ 75।
ଲକ୍ଷେ 75 ହବନି।
ଓନର ଭାଇ, ଥାର୍ଡ ଓନର?
ଥାର୍ଡ ଓନର ଯେ ଗାଡ଼ି ଆପଣ ଟାୟାରଠୁ ନେଇକି ଗାଡ଼ି ଦେଖନ୍ତୁ, ପୁରା ଭଲ ପାଇବେ।
କେତେ ହବ?
ତ ଇଏ ଲାଷ୍ଟ ପ୍ରାଇସ୍ ଆପଣଙ୍କୁ ଦୁଇ ଲାଷ୍ଟ ଜାଣନ୍ତୁ।
ନା।
2 ଲକ୍ଷରେ ଲାଷ୍ଟ ସ୍କର୍ପିଓ ଗାଡ଼ି।
ଆଉ ଆପଣଙ୍କ କଥା ମଝିରେ ରହିଛି, ଲକ୍ଷେ 90 କରିଦିଅନ୍ତୁ।
ଠିକ୍ ଅଛି, 2 ଲକ୍ଷ 90।
ଲକ୍ଷେ 90।
ଲକ୍ଷେ 90 ଫିକ୍ସ। ଯୋଉଟା କହୁଛି, ଦୟାକରି ଫିକ୍ସ ପ୍ରାଇସ୍ ପରେ ଆଉ ନେଗୋସିଏସନ କରନ୍ତୁନି, ଯୋଉଟା ଫାଇନାଲ।
ରାଜେଶ ସାଙ୍ଗେ ମନ ବଡ଼, କିନ୍ତୁ ଆପଣ ଆସିଲେ ଆହୁରି ବଡ଼ ହବ।
ନାଇଁ।
ମନ ବଡ଼ ହବ। ଆସନ୍ତୁ, ତାପରେ ଦେଖିବେ, କିଛି ଅସୁବିଧା ନାହିଁ। ରେଟ୍ ସେ କାଟୁଛନ୍ତି, ଆପଣ ଆସିଲେ ଜାଣିପାରିବେ। ଆଉ ଖରାପ ସେନ୍ସରେ କେଉଁ ୱାର୍ଡ଼କୁ ନେବେନି ଦୟାକରିକି। ଟୟୋଟା ଫର୍ଚୁନର ଅଛି, ଭୁବନେଶ୍ୱର ଗାଡ଼ି, 0077 ଅଛି, 4x2 ଅଛି।
4x2 ଅଛି, ଅଟୋମେଟିକ୍ ଅଛି, ଟପ୍ ମଡ଼େଲ୍ ଅଛି।
କେବେକାର ଅଛି?
ମ୍ୟୁଜିକ୍ ସିଷ୍ଟମ୍ ଆଣ୍ଡ୍ରଏଡ଼ରେ ଲଗାଇଛି, ସିଟ୍ କଭର ନୂଆ, ମ୍ୟାଟିଂ ନୂଆ, ଗାଡ଼ି ପୁରା ରେଡ଼ିମେଡ୍ କଣ୍ଡିସନ୍, ପୁରା as good as new condition ଗାଡ଼ି ଅଛି। ଟଙ୍କାଟା ପଇସାର ଖର୍ଚ୍ଚ ନାହିଁ।
12ର?
12ର ଗାଡ଼ି ଅଛି।
ଓନର କେତେ ଅଛି?
Second owner.
ଲକ୍ଷେ ଚାଲିଛି?
ଲକ୍ଷେ ଚାଲିନି, 83,000, 84,000।
ଅଟୋମେଟିକ୍ 12 13 ମାଇଲେଜ ଅଛି?
ହଁ, ନାଇଁ, 12 କୁଆଡ଼େ ଆସିବ? 10 ଆସିବ।
ସସ୍ପେନ୍ସନ୍ ଖର୍ଚ୍ଚ ନାହିଁ? ସସ୍ପେନ୍ସନ୍ ଖର୍ଚ୍ଚ?
କିଛି କହିଲି ବା, ଗାଡ଼ିରେ କିଛି ଖର୍ଚ୍ଚ ନାହିଁ। ଆପଣ ଟୟୋଟାର ମେକାନିକ୍ ନେଇକି ଆଣି ଦେଖାନ୍ତୁ, ଯଦି ସେ କାମ ବାହାର କରି ମୋତେ ଦେଖେଇଦେଲା ଯେ ନାଇଁ, ଇଞ୍ଜିନରେ କାମ ଅଛି, ମୁଁ ଗାଡ଼ି ଫ୍ରିରେ ଦେବି।
Clutch plate? କ୍ଲଚ୍ ପ୍ଲେଟ୍ ହରିକା?
ଆଜ୍ଞା।
ଏଇଟା 6 ସିଟର ଅଛି ନାଇଁ କି?
ଆଜ୍ଞା, ନାଇଁ, 6 ସିଟର ନାଇଁ, 7 ସିଟର ନା।
7 ସିଟର, ହଁ।
ହଁ, 7 ସିଟର।
ଏ ରେଟ୍ କେତେ ଅଛି?
ଏଇଟା ଅଛି ଆପଣଙ୍କର, ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ 11.50 ଥିଲା ଭିଡ଼ିଓ।
ହଁ ହଁ
ଫାଇନାଲ୍ ପ୍ରାଇସ୍ ଆମର ଯାହା ଥିଲା 10.50 ଫାଇନାଲ୍ ପ୍ରାଇସ୍ ହେଇଥିଲା ଲାଷ୍ଟ। ଆଜି ଗୋଟିଏ ରେଟ୍ ମୁଁ କହିଦେଉଛି, ଯେଉଁଟାକି ଫିକ୍ସ ପ୍ରାଇସ୍, ତାଠୁ ଆଉ କମ୍ରେ ଦେଇପାରିବିନି। Last price.
Showroom price.
Showroom price.
Last showroom
last, ଆଉ ଆ ଉପରେ ଆଉ ଟଙ୍କାଟା ପଇସା ନାହିଁ। ଲାଷ୍ଟ ପ୍ରାଇସ୍ 9,80,000 ଟଙ୍କାରେ ଗାଡ଼ି ଦେଇଦେବି।
9,80,000।
9,80,000ରେ ଟୟୋଟା ଫର୍ଚୁନର।
9.75 ଭାଇ, କ୍ୟାସ୍ ଦେଲେ ଦେବେ ନା?
9.75 ଫିକ୍ସ, ଆଉ କିଛି କୁହନ୍ତୁନି। ଆଉ ଆପଣ ଏମିତି କହିକରି ସବୁ ଗାଡ଼ି
ନା, ମୁଁ ପଚାରୁଥିଲି, କ୍ୟାସ୍ ଦେଲେ cash ଯିବ।
ନଅ 9.75ରେ ଇନକ୍ଲୁଡ଼ିଂ RTO ସହିତ, ଓନରସିପ୍ ଚେଞ୍ଜ ସହିତ, ଟାୟାର ଚାରିଟାକ ଟାୟାର ଆଜ୍ ଗୁଡ୍ ଆଜ୍ ନ୍ୟୁ ଅଛି, ପୁରା ଗାଡ଼ି ବି ନ୍ୟୁ ଭଳିଆ ଅଛି। 9.75 ଆସିକି ନେଇକି ପାରିବେ, କିନ୍ତୁ ଯେତେ ଶୀଘ୍ର ଫୋନ୍ କରିକି ଫୋନ୍ରେ ବି ବୁକିଂ କରିପାରିବେ ଏଇ ଗାଡ଼ି ପାଇଁ।
ନହେଲେ ଆସିକି ଆପଣ ଚଲେଇକି ଦେଖିବେ।
ଚଲେଇକି ଦେଖିପାରିବେ।
ଅଲ୍ଟୋଟା ଅଛି?
ଅଲ୍ଟୋ ନାହିଁ, ଅଲ୍ଟୋ ସେଟା ମଗା।
ତେବେ ଆଜି ଆମେ ଥିଲୁ କାର ବଜାରରେ ଥିଲୁ। ତ ଆପଣଙ୍କ କେତେଟା ଗାଡ଼ି ଅଛି?
ନାଇଁ, ସେଇଟା ଆମର ଫାଷ୍ଟ ଗାଡ଼ି।
ତେବେ ଆମେ ଥିଲୁ କାର ବଜାର, ରାଜେଶ ଭାଇ ଥିଲେ ଆମ ସାଙ୍ଗରେ। ଗାଡ଼ି ଯେଉଁ ଜିନିଷ କୁହାଯାଉଛି, ଆପଣ ଆସିକି ଚଲେଇକି ଜିନିଷ ଦେଖନ୍ତୁ। ଗାଡ଼ି କଣ୍ଡିସନକୁ କମେଣ୍ଟ କରିବା ପୂର୍ବରୁ, କୋଶ୍ଚିନ୍ କରିବା ପୂର୍ବରୁ ଆଗ ଗାଡ଼ି ଚଲାନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ବାଟଟା କହିଛନ୍ତି, କେମିତି ଆସିକି ପହଞ୍ଚିବେ।
ଯୋଉଟା ମୁଁ କହୁଛି, ଯୋଉ ଯେକୌଣସି ଗାଡ଼ି କହୁଛି, କାର ବଜାରରେ ଗାଡ଼ି ଦଉଛି ଆଜ୍ଞା, ଭଲ ଗାଡ଼ି ଦଉଛି। ଯୋଉ ଆକ୍ଚୁଆଲି ଲୋକମାନେ କହୁଛନ୍ତି, ମୁଁ ପ୍ରଥମରୁ ମୋ ଡାଇଲଗ ରୁହେ ଯେ
ଯିଏ ଆସିବ ସେ ଜାଣିପାରିବ actual ଜିନିଷଟା କ'ଣ ରହୁଛି।
ଆସିଲା ବେଳକୁ କାର ବଜାର ଖୋଜିକି ଆସିବ, ଗଲା ବେଳକୁ I love car ବଜାର କହିକି ଯିବ।
ସେଟା କହିବେ କି ନାହିଁ, ସେଟା ଆଗକୁ ଦେଖିବା।
ସେଟା ଆପଣଙ୍କୁ ଆସିବାକୁ ପଡ଼ିବ।
ଆସିବାକୁ ଆସିବେ କି ନୁହେଁ, ବାଟଟା କହିଦିଅନ୍ତୁ।
ଆସିବାକୁ ନ ଭିଜିଟ୍ କଲେ ଆପଣ ବାଟଟା ହେଉଛି ଲୋକେସନ ଉପରେ କହିବାକୁ ଗଲେ ସମ୍ ହସ୍ପିଟାଲ ଛକରୁ 500 ମିଟର ପୂର୍ବରୁ ପଡ଼ିବ, ଡାହାଣ ପଟେ ରୋଡ ଉପରେ କିନା ଅଛି କାର ବଜାର। କଳିଙ୍ଗ ଷ୍ଟୁଡ଼ିଓ ଛକ, ସମ୍ ହସ୍ପିଟାଲ ମଝିରେ ପାଇବେ। ଆପଣ ଯେତେବେଳେ ବି ଆସିବେ, ଯଦି ବାଟ ପାଉନାହାନ୍ତି କି ପାଖାପାଖି କେଉଁଠି ଅଛନ୍ତି, ତାହେଲେ ଆପଣ ଆମକୁ ଫୋନ୍ କଲେ ବି ଆମ ପିଲା ଯାଇକି ପିକ୍ କରିକି ଆଣିପାରିବେ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ଗୋଟେ ଜିନିଷ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ସମସ୍ତଙ୍କ ପର୍ସନାଲ୍ ଟାଇମ୍ ଥାଏ। ରାତିରେ ଫୋନ୍ କଲେ, 12ଟା ପରେ ଫୋନ୍ କଲେ ଆପଣଙ୍କୁ ରିପ୍ଲାଏ ନ ମିଳିପାରେ, ଆପଣଙ୍କ ମନ କଷ୍ଟ ହେବ। ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ସେ ପର୍ଯ୍ୟନ୍ତ କାର ବଜାରରୁ ନୂଆ ଷ୍ଟକ୍ ଭିଡ଼ିଓ ଦେଖିବା ପାଇଁ ଆଗ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ। ରାଜେଶ ଭାଇ, ମୁଁ ରହିଲି କେଉଁଠୁ? କାର ବଜାର କିମ୍ବା I love car ବଜାର, ସେଇଟା ଆପଣ ଡିସାଇଡ଼୍ କରିବେ।
କାର ବଜାର।
ନମସ୍କାର।
ନମସ୍କାର।